Hi everyone, welcome back to my channel. ମୁଁ ଜ୍ୟୋତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ନମ୍ବର ସିଷ୍ଟମର ରିମେନିଂ କନସେପ୍ଟର କ୍ଲାସେସ୍ ମୁଁ ନେବାକୁ ଯାଉଛି। ତ ଯଦି ଆପଣମାନେ ମୋର ଫାର୍ଷ୍ଟ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଫାର୍ଷ୍ଟ ପାର୍ଟ ୱାନ୍କୁ ଦେଖନ୍ତୁ, ତାପରେ ଏଇ ଭିଡ଼ିଓକୁ ଦେଖନ୍ତୁ। I can guarantee you that ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିବେ। So without any further ado, let's start the session.
ତ କାଲି ଆମେ ନମ୍ବର ସିଷ୍ଟମର ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ଯାଏଁ ପଢ଼ିଥିଲେ। ତାପରେ ଆଜି ଆମେ ଫର୍ଷ୍ଟ ପଢ଼ିବା ଟେଷ୍ଟ ଫର୍ ପ୍ରାଇମ୍ ନମ୍ବର। ମାନେ ଯଦି ଆମକୁ ଗୋଟେ ନମ୍ବର ଗିଭେନ୍ ଅଛି, କ୍ୱେଶ୍ଚନ୍ ପଡ଼ିଛି କି ଗୋଟେ ନମ୍ବରକୁ ଆମେ ଟେଷ୍ଟ କରିବା ସେଇଟା ପ୍ରାଇମ୍ ନମ୍ବର କି ନୁହଁ, ତାହେଲେ ସେଇଟା ଆମେ କେମିତିକା କରିପାରିବା? କ'ଣ ପାଇଁ ନା ଲେଟ୍ ଗୋଟେ ଛୋଟ ନମ୍ବର ଦିଆଯାଇଛି। ଲେଟ୍ ସେ ଏଇଠି ମୁଁ ଲେଖୁଛି 18 ହେଲା। 18 ଏଇଟା ଗୋଟେ ପ୍ରାଇମ୍ ନମ୍ବର ହେବ କି ନାହିଁ, ତାହେଲେ ଏଇଟା ଆମେ ସମସ୍ତେ ଜାଣିଛନ୍ତି। କ'ଣ ପାଇଁ ନା 50ରୁ କମ୍ ଆମେ ଜାଣିଛନ୍ତି 15ଟି ପ୍ରାଇମ୍ ନମ୍ବର ଅଛି, ତା ଭିତରୁ 18 ନାହିଁ, ତ 18ଟା ଗୋଟେ ପ୍ରାଇମ୍ ନମ୍ବର ହେବନି, ଏଇଟା ଗୋଟେ କମ୍ପୋଜିଟ୍ ନମ୍ବର ହେବ। କିନ୍ତୁ ଯଦି ଆମକୁ ଗୋଟେ ବଡ଼ ନମ୍ବର ଦିଆଯାଇଛି, ଲେଟ୍ ସେ ଏଇଠି ମୁଁ ଲେଖିଲି 155। ଲେଟ୍ ସେ ନମ୍ବର ଦିଆଯାଇଛି 155, ଏଇଟା ପ୍ରାଇମ୍ ନମ୍ବର ହେବ କି ନାହିଁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ତାହେଲେ ଆମେ କ'ଣ 155ରୁ ଛୋଟ ଯାହା ସବୁ ନମ୍ବର ଅଛି ତାକୁ 155 ସହିତ ଡିଭାଇଡ଼ କରିବା? ନା, ସେମିତି ତ ମାନେ କରି ହିଁ ହେବନି, ସେଇଟା ପ୍ରାକ୍ଟିକାଲି ଇମ୍ପସିବୁଲ୍। ଆଉ ଏକ୍ଜାମ୍ରେ ଏତେ କମ୍ ସମୟ ଭିତରେ ଆମେ ତାକୁ କେମିତିକା ବାହାର କରିବା? ତା ପାଇଁ ଗୋଟେ ଟେକ୍ନିକ୍ ଅଛି, ଗୋଟେ ୱେ ଅଛି, ସେଇଟା କେମିତି ଆମେ ଶିଖିବା। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ 25 ପର୍ଯ୍ୟନ୍ତ ସବୁ ନମ୍ବରର ସ୍କୋୟାର ମନେ ରଖିବା ନିହାତି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା 25 ପର୍ଯ୍ୟନ୍ତ ପ୍ରାୟତଃ ୟୁଜ୍ ହେଇଥାଏ, 25 ପର୍ଯ୍ୟନ୍ତ ସବୁ ନମ୍ବରର ସ୍କୋୟାର ଗୁଡ଼ା। ଆଉ ଏକ୍ଜାମ୍ରେ ବି ଆପଣମାନଙ୍କର ବହୁତ ଟାଇମ୍ ସେଭ୍ ହେଇଯିବ। ନହେଲେ ତାର ଯଦି ସ୍କୋୟାର ଖୋଲିକି କରିବା, ତାହେଲେ ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣ ଯଦି 25 ଯାଏଁ ବି ମନେ ରଖିପାରୁନାହାନ୍ତି, ତାହେଲେ ଆଟଲିଷ୍ଟ 20 ଯାଏଁ ମନେ ରଖନ୍ତୁ, ତାପରେ ଧୀରେ ଧୀରେ ଆଉ ପାଞ୍ଚଟା ନମ୍ବର ହେଇଯିବ। ଠିକ୍ ଅଛି? ତ ଯେମିତି ଆମେ ସମସ୍ତେ ଜାଣି, ସେ ସ୍କୋୟାର ଗୁଡ଼ା ଆଗ ଲେଖିଦେଉଛି। 1ରୁ 10 ଯାଏଁ ତ ସବୁ ନମ୍ବର ସ୍କୋୟାର ସମସ୍ତେ ଜାଣିଥିବେ। ୱାନ୍ର ଯାହା ବି ଆମେ ପାୱାର ନେବା, ସେଟା ୱାନ୍ ହିଁ ହେବ। ଟୁର ସ୍କୋୟାର ଫୋର୍, ଥ୍ରୀର ସ୍କୋୟାର ନାଇନ୍, ସେଗୁଡ଼ା ଆଉ ଲେଖୁନାହିଁ 10 ଯାଏଁ। ଟୁର ଫିର୍ ବି ମୁଁ ଟିକେ ଲେଖିଦେଉଛି। ଟୁର ସ୍କୋୟାର ଫୋର୍, ଥ୍ରୀର ସ୍କୋୟାର ନାଇନ୍, ଫୋର୍ର ସ୍କୋୟାର 16, ଫାଇଭ୍ର ସ୍କୋୟାର 25। ସେଇଭଳିଆ ଯଦି ଯିବା, ସିକ୍ସ ସ୍କୋୟାର 36, ସେଭେନର ସ୍କୋୟାର 49, ଏଇଟ୍ର ସ୍କୋୟାର 64, ନାଇନ୍ର ସ୍କୋୟାର 81। ଠିକ୍ ସେମିତିକା, ସରି, 10ର ସ୍କୋୟାର 100। ଓକେ, ଏଇଟା ମୁଁ ଲିଭେଇକି ତାପରେ 11ରୁ ଷ୍ଟାର୍ଟ କରୁଛି। ଦେନ୍ ଆମେ ଆସିବା, ଓକେ, 11ର ସ୍କୋୟାର 121, 12ର ସ୍କୋୟାର 144, 13ର ସ୍କୋୟାର 169, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, 17ର ସ୍କୋୟାର 289, 18ର ସ୍କୋୟାର 24, 19ର ସ୍କୋୟାରଟା ମୁଁ ଏଇଠି ଲେଖି ରଖୁଛି, 19ର ସ୍କୋୟାର 361। ଓକେ, ତ ନେକ୍ସଟ କ୍ଲାସ୍ରେ ମୁଁ ଆଉ 21ରୁ 25 ଯାଏଁ ସ୍କୋୟାର ଗୁଡ଼ାକ ଲେଖିଦେବି। ଆଜି ପାଇଁ ଏତିକି ହିଁ ଥାଉ। ଆଜି ଆପଣମାନେ ଏତିକି ଲର୍ନ କରନ୍ତୁ। 11ର ସ୍କୋୟାର 121, 12ର ସ୍କୋୟାର 144, 13ର ସ୍କୋୟାର 169, 14ର ସ୍କୋୟାର 190, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, 17ର ସ୍କୋୟାର 289, 18ର ସ୍କୋୟାର 324, 19ର ସ୍କୋୟାର 361। ଓକେ, ଏବେ ଏଇଟା ମୁଁ ଇରେଜ୍ କରିକି ଆମର ଆକ୍ଚୁଆଲି କେମିତିକା ଆମେ ଗୋଟେ ନମ୍ବର ସେଇଟା ପ୍ରାଇମ୍ ନମ୍ବର ହେବ କି ନାହିଁ ସେଇଟା ଟେଷ୍ଟ କରିବା, ସେଇଟା ପଢ଼ଉଛି। ତ ଏବେ ଆମେ ପଢ଼ିବା ଗୋଟେ ନମ୍ବର ପ୍ରାଇମ୍ ନମ୍ବର ହେବ କି ନାହିଁ, ସେଇଟା ଆମେ କେମିତି ଟେଷ୍ଟ କରିବା। ଓକେ, let's ସେ ଗୋଟେ ନମ୍ବର ଏଠି ଦିଆଯାଇଛି 134। ଠିକ୍ ଅଛି? ତ ଏଇଟା ଆମେ କରିବା ଟେଷ୍ଟ, ଏଇଟା ପ୍ରାଇମ୍ ନମ୍ବର ହେବ କି ନାହିଁ। ତ ୟାର ପାଖାପାଖି ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଥିବ, ସେଇଟାକୁ ଆମେ ଲେଖିଦେବା। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କ'ଣ ନା ଗୋଟେ ହୋଲ୍ ସ୍କୋୟାର ନମ୍ବର, ମାନେ ଗୋଟେ ନମ୍ବରର ସ୍କୋୟାର ଯଦି କରିବା ତାହେଲେ ସେଇ ନମ୍ବରଟା ଆସୁଥିବ। ଲେଟ୍ 134 ଏଠି ଦିଆଯାଇଛି। ୟା ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ହେବ ନା ଗୋଟେ ହେବ ଫୋର୍, ଗୋଟେ ହେବ 144, ଆଉ ଗୋଟେ କେତେ ହେବ? 121। ଓକେ, ତ ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ ଆମେ କ'ଣ ବୁଝେ?
ନା ଯେକୌଣସି ନମ୍ବରର ସ୍କୋୟାରରେ ସେଇଟା ଆସୁଥିବ। 144 ଆସିବ 12ର ସ୍କୋୟାର କଲେ, 121 ଆସିବ 11ର ସ୍କୋୟାର କଲେ। ତ ଆମର 134 ଯେଉଁ ନମ୍ବରଟା ଦିଆଯାଇଛି, ତା ପାଖେ ଥିବା ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଫାଷ୍ଟ ଲେଖିଦେବା। ତ ଲେଖି ସାରିଲା ପରେ ଯେଉଁଟା ସେଇ ନମ୍ବର ଠାରୁ ବଡ଼ ନମ୍ବର ଥିବ, ଆମେ ସେଇଟାକୁ ନେବା। ଆଉ ଏଇ ଯେଉଁ 121ଟା ଆମର କୌଣସି କାମରେ ଲାଗିବ ନାହିଁ। ଠିକ୍ ଅଛି? ମାନେ ଯେଉଁ ନମ୍ବରଟା ଦିଆଯାଇଥିବ, ତା ପାଖାପାଖି ତାର ଇମିଡ଼ିଏଟ୍ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ଲେଖିଲେ। ଯେଉଁଟା ସାନ ସେଇଟା ଆମର କୌଣସି କାମରେ ଲାଗିବ ନାହିଁ, ଯେଉଁଟା ବଡ଼ ଆମେ ସେଇଟାକୁ ରଖିବା। ଓକେ, ଏବେ ଏଇ ପେଜଟା ଇରେଜ୍ କରିକି ମୁଁ ଲେଖୁଛି। 134 ନମ୍ବର ଆମକୁ ଦିଆଯାଇଥିଲା, ତ ତାର ପାଖାପାଖି ଆଉ ତାଠୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ଆମର କ'ଣ ହେଇଗଲା? ୱାନ୍ କ'ଣ ହେଇଗଲା ନା 144। ତ ଇଏ ହେଇଗଲା 12ର ସ୍କୋୟାର। ତ ଏଇଠି ଆମେ ଏମିତି ଲେଖିପାରିବା, 12ର square is greater than 134। ଠିକ୍ ଅଛି? ଏବେ ଆମେ ଏଇ 12 ଠାରୁ ସାନ ଯାହା ସବୁ ପ୍ରାଇମ୍ ନମ୍ବର ଅଛନ୍ତି, ସେଗୁଡ଼ିକ ଲେଖିଦେବା। 12ଠୁ ସାନ ପ୍ରାଇମ୍ ନମ୍ବର ଗୁଡ଼ିକ କ'ଣ କ'ଣ? ଗୋଟେ ହେଇଗଲା 2, 3, 5, 7 ଆଉ 11। ଏଇଟା 7, 2, 3, 5, 7 ଆଉ 11। ତ ଆମେ ଦେଖିବା, ଏଇ ଯେ 134 ଆମକୁ ଦିଆଯାଇଛି, ଏଇଟା ଏଇ ଯେଉଁ ପ୍ରାଇମ୍ ନମ୍ବର ଗୁଡ଼ାକ ଲେଖିଲେ 2, 3, 5, 7, 11 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ମାନେ 134 2, 3, 5, 7 or 11 ଦ୍ୱାରା ଡିଭିଜିବୁଲ୍ କି ନୁହଁ, ଆମେ ଚେକ୍ କରିବା। ଯଦି ଏଇଠି ଦିଆଯାଇଥିବା ପ୍ରାଇମ୍ ନମ୍ବର ଗୁଡ଼ିକ ସହ 134 ଡିଭିଜିବୁଲ୍ ହେଇଯାଉଥିବ, ତାହେଲେ 134 ଗୋଟେ ପ୍ରାଇମ୍ ନମ୍ବର ହେବନି। ଯଦି ଏଇ ପ୍ରାଇମ୍ ନମ୍ବର ଗୁଡ଼ିକ ଦ୍ୱାରା ଇଏ ଡିଭିଜିବୁଲ୍ ହେଉନଥିବ, ତାହେଲେ ସେଟା ଗୋଟେ ପ୍ରାଇମ୍ ନମ୍ବର ହେବ। ଠିକ୍ ଅଛି? ଏବେ ଆମେ ତାକୁ ଚେକ୍ କରିବା ଆରମ୍ଭ କରିବା। 4, 2, 5, 7, 2, ସରି, 2, 3, 5, 7, 11 ପ୍ରାଇମ୍ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ତ ଫାର୍ଷ୍ଟ 134ଟା 2 ଦ୍ୱାରା ଡିଭିଜିବୁଲ୍। କ'ଣ ପାଇଁ ନା ଏଟା ଗୋଟେ ଇଭିନ୍ ନମ୍ବର। ଏଇଠି ହିଁ ଆମକୁ ମିଳିଗଲା ଆନ୍ସର୍ କି ଏଟା ଗୋଟେ ପ୍ରାଇମ୍ ନମ୍ବର ହେବ ନାହିଁ, ଏଟା ଗୋଟେ କମ୍ପୋଜିଟ୍ ନମ୍ବର। ବାକି ଆପଣମାନେ ଯଦି ଏକ୍ଜାମ୍ରେ ତ ବେଶୀ ଟାଇମ୍ ବି ନଥିବ କି ଆପଣମାନେ ବସିକି ସବୁ ଚେକ୍ କରିବେ, କିନ୍ତୁ 2 ଦ୍ୱାରା ଏଟା ଡିଭାଇଡ଼ ହେଇଯାଉଛି, ତ ଏଟା ଗୋଟେ ଆଉ ପ୍ରାଇମ୍ ନମ୍ବର ହେବନି। ଆପଣଙ୍କର ଯଦି ଫାର୍ଷ୍ଟରେ ନ ଆସିବ, ଆପଣ ଥାର୍ଡ଼, ସରି, 3, 5, 7, 11 ସହିତ ତାକୁ ଡିଭାଇଡ଼ କରିକି ମଧ୍ୟ ଚେକ୍ କରିପାରିବେ। ଓକେ, ଠିକ୍ ସେ ନିଅନ୍ତୁ, 33, 81, 97, 94 ହେଲା। ଆଉ ୟା ପରେ କିଛିଟା ବଡ଼ ନମ୍ବର ମୁଁ ଦେଉଛି, ଆପଣମାନେ ଲେଖି ନିଅନ୍ତୁ। 137, 188, ଆଉ ଗୋଟେ 173। ଏତିକି। ଏଇ ଯେଉଁ ନମ୍ବର ଗୁଡ଼ିକ ମୁଁ ଲେଖିଲି, ୟା ଭିତରୁ ଆପଣମାନେ ଟ୍ରାଏ କରିବେ କେଉଁଟା ପ୍ରାଇମ୍ ନମ୍ବର ହେବ ଆଉ କେଉଁଟା କମ୍ପୋଜିଟ୍ ନମ୍ବର ହେବ। ଏବେ ଆମେ ନେକ୍ସଟ କନସେପ୍ଟକୁ ଯିବା। ତ ଏବେ ଆମେ ଯେଉଁ କନସେପ୍ଟଟା ପଢ଼ିବା ପାଇଁ ଯାଉଛନ୍ତି, ସେଟା ନମ୍ବର ସିଷ୍ଟମର ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଇଠି ଆମର କେଉଁ ଭଳିଆ ଭାବରେ କ୍ୱେଶ୍ଚନ୍ ଆସିବ ନା, ଯଦି ଆମକୁ ଗୋଟେ ସିମ୍ପ୍ଲିଫାଏ କରିବା ପାଇଁ ଦିଆଯାଇଥିବ, ଗୋଟେ ମଲ୍ଟିପ୍ଲିକେସନ୍ ହେଇଗଲା ବା ଆଡ଼ିସନ୍ ହେଇଗଲା, ସବଷ୍ଟ୍ରାକ୍ସନ୍ ହେଇଗଲା, ତାହେଲେ ଆମେ ତାକୁ ତାର ୟୁନିଟ୍ ପ୍ଲେସ୍ରେ କେଉଁ ଡିଜିଟ୍ ଆସିବ, ସେଇଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। Okay, 4 into 16 into 43 into 6। Okay, ଏଇ ଯେଉଁ ମଲ୍ଟିପ୍ଲିକେସନ୍ଟା ଦିଆଯାଇଛି, ମଲ୍ଟିପ୍ଲିକେସନ୍ଟା କରିସାରିଲା ପରେ ଯାହା ବି ଭ୍ୟାଲୁ ଆସିବ, ତାର ୟୁନିଟ୍ ପ୍ଲେସ୍ରେ କେଉଁ ଡିଜିଟ୍ ଆସିବ, ସେଇଟା ଆମେ କେମିତିକା ଫାଇଣ୍ଡ ଆଉଟ୍ କରିବା। ତ ଆମେ ଏଇ ପୁରା ଏଇ ଯେଉଁ ସବୁ ନମ୍ବରକୁ ମଲ୍ଟିପ୍ଲାଏ କରିବା କିଛି ବି ଆବଶ୍ୟକ ନାହିଁ। ଆମେ ୟାର ୟୁନିଟ୍ ପ୍ଲେସ୍ରେ ଯେଉଁ ସବୁ ଡିଜିଟ୍ ଗୁଡ଼ା ଦିଆଯାଇଛି, ଆମେ ଯଦି ଖାଲି ତାକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ସେଇ ମଲ୍ଟିପ୍ଲିକେସନ୍ର ଯାହା ଭ୍ୟାଲୁ ଆସିବ, ସେଇ ଭ୍ୟାଲୁର ୟୁନିଟ୍ ପ୍ଲେସ୍ରେ ଯେଉଁ ଡିଜିଟ୍ଟା ଥିବ, ସେଇଟା ଏଇ ପୁରା ମଲ୍ଟିପ୍ଲାଏ କରିସାରିଲା ପରେ ବି ତାର ଭ୍ୟାଲୁ ସାଙ୍ଗରେ ସମାନ ହେବ। ଓକେ, ତାହେଲେ ଏଠି ଆମେ କ'ଣ କରିପାରିବା? 4 into 6 into 3 into 6। ତାହେଲେ ଏଇଠି ଆନ୍ସର୍ କ'ଣ ଆସିବ? 6 into 6 36, into 12, 6 2 12। ତାହେଲେ ୟାର ୟୁନିଟ୍ ପ୍ଲେସ୍ରେ 2 ହିଁ ଆସିବ। ଠିକ୍ ଅଛି? ତ ଏଇଭଳିଆ ଆମର ଯଦି ଛୋଟ ଛୋଟ ମଲ୍ଟିପ୍ଲିକେସନ୍ ଦିଆଯାଇଥିବ, ତାହେଲେ ଆମେ ଏଇଭଳିଆ ୱେରେ ଖୋଲିଦେବା। କିନ୍ତୁ ଲେଟ୍ସ ସେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଲେଟ୍ସ ସେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି କି 3ର ପାୱାର 65 ଇଣ୍ଟୁ 7ର ପାୱାର 71 ଇଣ୍ଟୁ 6ର ପାୱାର 59। ଏଇଭଳିଆ ଯେତେବେଳେ ପଡ଼ିଥିବ କ୍ୱେଶ୍ଚନ୍, ମାନେ ବଡ଼ ବଡ଼ ନମ୍ବର, ଥ୍ରୀର ପାୱାର, ଆପଣ କ'ଣ ଥ୍ରୀର ପାୱାର 65 କେତେ ହେବ ତାକୁ ବାହାର କରିକି ଏକ୍ଜାମ୍ରେ ଲେଖିପାରିବେ ଆନ୍ସର୍? ଏଇଟା କେବେ ବି ପସିବୁଲ୍ ନୁହଁ। ତାହେଲେ ସେଇ ଟାଇମ୍ରେ ଆମେ କେମିତିକା ତା'ର ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବା, ଏବେ ଆମେ ସେଇଟା ଶିଖିବା। ଓକେ, ସେଇଟା ଜାଣିବା ଆଗରୁ ଆପଣମାନେ ଫାଷ୍ଟ ଲେଖି ରଖନ୍ତୁ, ଯଦି ଗୋଟେ ନମ୍ବରର ୟୁନିଟ୍ ପ୍ଲେସ୍ରେ, ମୁଁ ଆଗ ସେ କ୍ୱେଶ୍ଚନଟା ଲେଖିଦେଉଛି, ତାପରେ ବୁଝାଉଛି। ଏକ୍ଜାମ୍ପଲ୍ ଥ୍ରୁରେ ବୁଝିଲେ ଆମକୁ ବେଶୀ ବେଟର୍ ହେବ। ଲେଖିଲି ଥ୍ରୀର ପାୱାର 65 ଇଣ୍ଟୁ ସେଭେନର ପାୱାର 71 ଇଣ୍ଟୁ ସିକ୍ସର ପାୱାର 59। ଓକେ, ଯଦି ୟୁନିଟ୍ ପ୍ଲେସ୍ରେ 0, 1, 5 ଆଣ୍ଡ 6 ଅଛି, ଏଇ ଯେଉଁ ସବୁ ନମ୍ବର ଗୁଡ଼ିକ ଦିଆଯାଇଛି ଇଣ୍ଡିଭିଜୁଆଲି, ଲେଟ୍ ଏଇଠି ମୁଁ ଏଇଠି କରିଦେଉଛି, ଏଇଟା କରିଦେଉଛି 23। ଓକେ, ତ ଆଉ ଏଇଟା କରିଦେଉଛି 16। ତ ଏଇଠି ଆମର କ'ଣ ହେଲା? 23ର ପାୱାର 65 ଇଣ୍ଟୁ ସେଭେନର ପାୱାର 71 ଇଣ୍ଟୁ ସିକ୍ସଟିନ୍ର ପାୱାର 59। ତ ଯଦି ଇଣ୍ଡିଭିଜୁଆଲ ନମ୍ବରର ୟୁନିଟ୍ ପ୍ଲେସ୍ରେ ଯଦି 0, 1, 5, 6 ଥିବ, ତାହେଲେ ତାଙ୍କ ପାୱାର ଯାହା ବି ହେଇଥାଉ ନା କାହିଁକି, ତାଙ୍କ ପାୱାର ଯାହା ବି ହେଇଥାଉ ନା କାହିଁକି, ତାଙ୍କର ୟୁନିଟ୍ ପ୍ଲେସ୍ରେ ସେଇ 0, 1, 5 ଆଉ 6 ହିଁ ଆସିବ। ଓକେ, ତ ଏଇଠି ଆମର କ'ଣ ଅଛି ନା 16ର ପାୱାର 59। ତ ୟା 16ର ୟୁନିଟ୍ ପ୍ଲେସ୍ରେ 6 ଅଛି। ସିକ୍ସର ପାୱାର ମୁଁ ଏଠି କ'ଣ କହିଲି କି ସିକ୍ସର ପାୱାର ଯାହା ବି ଥାଉ, ତାର ୟୁନିଟ୍ ପ୍ଲେସ୍ରେ ସବୁବେଳେ ସେଇ 6 ହିଁ ଆସିବ। ତ ଏଇ ଯେଉଁ ସିକ୍ସର ପାୱାର 59 ହେଇଗଲା, ୟାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ ନା 6 ଆସିବ। ଠିକ୍ ଅଛି। ତ ଇଏ ତ ହେଇଗଲା ଯେଉଁ ନମ୍ବରର ୟୁନିଟ୍ ପ୍ଲେସ୍ରେ 0, 1, 5 ଆଉ 6 ଥିବ। କିନ୍ତୁ ଯେଉଁଠି 2, 3, 4, 7, ସରି, 7, 8 ଆଉ 9 ଥିବେ, ସେଇମାନଙ୍କର ଯଦି ଏଇଭଳିଆ ପାୱାର ଥିବ, ତାହେଲେ ତାଙ୍କର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ, ସେଇଟା ଆମେ କେମିତିକା ଫାଇଣ୍ଡ ଆଉଟ୍ କରିବା। ଆଗ ଆପଣମାନେ ଏଇ ରୁଲ୍ଟା ଲେଖି ନିଅନ୍ତୁ କି ଯେକୌଣସି ନମ୍ବରର ଯଦି ୟୁନିଟ୍ ପ୍ଲେସ୍ରେ 0, 5, 0, 1, 5 ଆଉ 6 ଥିବେ, ତାହେଲେ ତାଙ୍କର ପାୱାର ଯାହା ବି ହେଇଥାଉ ନା କାହିଁକି, ତାଙ୍କର ୟୁନିଟ୍ ପ୍ଲେସ୍ରେ 0, 1, 5 ଆଉ 6 ହିଁ ଆସିବେ। ଓକେ, ଏଇଟା ଆପଣ ଲେଖି ସାରିଲା ପରେ ପଜ୍ କରିକି ଲେଖିଦେବେ। ତାପରେ ମୁଁ ନେକ୍ସଟ କନସେପ୍ଟକୁ ଯାଉଛି। କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ ଯଦି 2, 3, 2, 3, 4, 7, 8 ଆଉ 9 ଅଛି, ତାହେଲେ ସେଇ ନମ୍ବରର ଯେଉଁ ପାୱାର ଅଛି, ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା କି ତାର ୟୁନିଟ୍ ପ୍ଲେସ୍ରେ କେଉଁ ଡିଜିଟ୍ ଆସିବ? ଓକେ, let's ସେ ଯେମିତିକା ଆମର ଗୋଟେ ଦିଆଯାଇଥିଲା ଏକ୍ଜାମ୍ପଲ୍, ୟା ଟିକେ ଆଗରୁ ମୁଁ ଲେଖିଥିଲି, 23ର ପାୱାର ଥିଲା 65। 23ର ୟୁନିଟ୍ ପ୍ଲେସ୍ରେ 3 ଅଛି, ତ ଆମେ ଏଠି ଖାଲି କେମିତି ଲେଖିପାରିବା ନା ଥ୍ରୀର ପାୱାର 65 ହେଲା, 3 5। ତାପରେ ତା ପାୱାର ଯାହା ବି ଥିବ, ସେଇ ପାୱାରଟାକୁ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ସେଇ ପାୱାରଟାକୁ 65କୁ ଆମେ 4 ଦ୍ୱାରା ଡିଭାଇଡ଼ କରିବା। ହେଲା, 4 ଦ୍ୱାରା ଡିଭାଇଡ଼ କରିସାରିଲା ପରେ ୟାର ଏଠି ଭାଗ ଫଳ ଆସିବ 16 ଆଉ ଭାଗ ଶେଷ ବା ରିମାଇଣ୍ଡର କ'ଣ ଆସିଯିବ ନା 1 ଆସିଯିବ। ଓକେ, ତାହେଲେ ଏଇଟାକୁ ଆମେ କ'ଣ, ତାହେଲେ ଏଇ ଯେଉଁ ରିମାଇଣ୍ଡର ଯାହା ଆସିବ, ସେଇଟାକୁ ତାପରେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା ନା ଥ୍ରୀର ପାୱାର ସେଇ ରିମାଇଣ୍ଡରଟାକୁ ହିଁ ଲେଖିବା। ଓକେ, ଏବେ ହେଲା କ୍ଲିଅର। କ'ଣ ନା ଯେକୌଣସି ନମ୍ବରର ଯଦି ୟୁନିଟ୍ ପ୍ଲେସ୍ରେ 2, 3, 4, 7, 8, 9 ଥିବେ ଆଉ ତାଙ୍କର ପାୱାର ଯାହା ବି ଥିବେ, ଫାଷ୍ଟ ଆମେ କ'ଣ କରିଦେବା ନା ଲେଟ୍ ସେ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝାଉଛି। ଲେଟ୍ 29ର ପାୱାର ଲେଟ୍ ମୁଁ ଏଠି ଲେଖିଲି 54। ଠିକ୍ ଅଛି। ତା ଫାଷ୍ଟ ଷ୍ଟେପ୍ରେ ଆମେ କ'ଣ, ନାଇନ୍ର ପାୱାର 54। ସେକେଣ୍ଡ ଷ୍ଟେପ୍ରେ ମୁଁ କ'ଣ କହିଲି? 54କୁ ଆମେ 4 ଦ୍ୱାରା ଡିଭାଇଡ଼ କରିଦେବା, ମାନେ ତା ପାୱାରଟାକୁ ଆମେ 4 ଦ୍ୱାରା ଡିଭାଇଡ଼ କରିଦେବା। ତାପରେ ଡିଭାଇଡ଼ କରିସାରିଲା ପରେ ଯାହା ରିମାଇଣ୍ଡର ଆସିବ, ଏଠି ଡିଭାଇଡ଼ କଲେ ଆମର ରିମାଇଣ୍ଡର କ'ଣ ଆସିଯିବ? ଏଠି ଆମର ରିମାଇଣ୍ଡର ଆସିଯିବ 2। ତାହେଲେ ତା ପର ଷ୍ଟେପ୍ରେ ଆମେ କ'ଣ କରିବା ନା ସେଇ ନାଇନ୍ର ପାୱାର ରିମାଇଣ୍ଡର ଦେବା, ମାନେ ନାଇନ୍ର ପାୱାର 2 ଦେବା। ଓକେ, ତ ଏତିକି ହେଲା ଷ୍ଟେପ୍ ଆମର, ଯଦି କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 2, 3, 2, 3, 4, 7, 8, 9 ଥିବେ। ଆଚ୍ଛା, ହେଇଗଲା। ଯଦି ପାୱାରର ରିମାଇଣ୍ଡରଟା ଯାହା ଥିଲା, ସେଇଟା ଆମେ ନେଇକି ନାଇନ୍ର ପାୱାର ବା ସେଇ ନମ୍ବରର ପାୱାର କରିକି ଲେଖିଦେଲେ। କିନ୍ତୁ ଯଦି ସେଇ ଯେଉଁ ପାୱାରଟା ପୁରା କମ୍ପ୍ଲିଟଲି 4 ସହ ଡିଭିଜିବୁଲ୍ ହେଇଯାଉଥିବ, ତାହେଲେ ଆମେ କ'ଣ କରିପାରିବା, ସେଇଟା ମୁଁ ନେକ୍ସଟ ମୁଁ ସେଇଟାକୁ ବୁଝାଉଛି।
ଲେଟ୍ ଏଇଠି ଗୋଟେ ନମ୍ବର ଦିଆଯାଇଛି 20, ସରି, ଲେଟ୍ ଏଇଠି ନମ୍ବର ଦିଆଯାଇଛି 27ର ପାୱାର 64। ଓକେ, ତାହେଲେ ଆମେ ଫାର୍ଷ୍ଟ ଷ୍ଟେପ୍ରେ ତାକୁ କହିଲେ କ'ଣ କରିବା ନା 7ର ପାୱାର 64 ବୋଲିକା ଲେଖିଦେବା। ଓକେ, 7ର ପାୱାର 64 ବୋଲିକା ଲେଖିଲେ। ଏବେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ଥିଲା ନା 64କୁ ଆମେ 4 ଦ୍ୱାରା ଡିଭାଇଡ଼ କରିବା। ଏଇଟା ତ 64 ତ 4 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍। କମ୍ପ୍ଲିଟଲି ଡିଭିଜିବୁଲ୍ ହେଇକି ଆନ୍ସର୍ କ'ଣ ଆସିଯାଉଛି? ଖାଲି ଭାଗ ଫଳ ଆସିଗଲା ଆମର କ'ଣ? 16 ହେଇଗଲା। ଏବେ ଆମେ କ'ଣ କରିବା? ଏଠି ତ କିଛି ରିମାଇଣ୍ଡର ଆସୁନି। ଲେଟ୍ ଏଠି ଆମର ରିମାଇଣ୍ଡର ଆସିଥାନ୍ତା 1, ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିଥାନ୍ତା? 7ର ପାୱାର 1। କିନ୍ତୁ ଏଠି ତ କିଛି ରିମାଇଣ୍ଡର ନାହିଁ, ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା? ନେକ୍ସଟ ଷ୍ଟେପ୍ରେ ଲେଖିବା 7ର ପାୱାର 4। ଓକେ, ଏଇଟା ରୁଲ୍ଟା ସମସ୍ତେ ଲେଖି ନିଅନ୍ତୁ। ଯଦି ଏଇଠି ଲେଖିଦେଉଛି, if remainder is 0, then କ'ଣ ହେବ ନା ସେଇ ନମ୍ବରର ପାୱାର ଆମେ 4 ଦେଇକି ଲେଖିବା। ଓକେ, ସେଇ ନମ୍ବରର ପାୱାର 4 ଦେଇକି ଲେଖିବା, ମାନେ 2, 3, 4, 7, 8, 9ର ପାୱାର 4 ହିଁ ଆସିବ। ଠିକ୍ ଅଛି। ତ ଏବେ ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ସଲ୍ଭ କଲେ ଆପଣମାନଙ୍କର କନସେପ୍ଟ ଆହୁରି ବି କ୍ଲିଅର୍ ହେଇଯିବ। ଠିକ୍ ଅଛି। ତ ମୁଁ ଯେଉଁ ଏକ୍ଜାମ୍ପଲ୍ଟା ଫର୍ଷ୍ଟ ଲେଖିଥିଲି, ସେଇଟା ଆଉ ଥରେ ଏଠି ଲେଖିଦେଉଛି। 3ର ପାୱାର 65 ଇଣ୍ଟୁ 6ର ପାୱାର 59 ଇଣ୍ଟୁ 7ର ପାୱାର 71। ଆଚ୍ଛା, ଯେଉଁ ଆମେ ଫାର୍ଷ୍ଟ ରୁଲ୍ଟା ପଢ଼ିଥିଲେ କ'ଣ ନା ଯଦି କୌଣସି ନମ୍ବର ୟୁନିଟ୍ ପ୍ଲେସ୍ରେ 0, 1, 3, sorry, 0, 1, 5 ଆଉ 6 ଅଛି, ତାହେଲେ ତାଙ୍କର ପାୱାର ଯାହା ବି ହେଇଥାଉ ନା କାହିଁକି, ସବୁବେଳେ ତାଙ୍କର ୟୁନିଟ୍ ପ୍ଲେସ୍ରେ ଏଇ ସେମ୍ ନମ୍ବର ହିଁ ଆସିବ। ଠିକ୍ ସେମିତିକା ଏଠି 6 ଅଛି। 6ର ପାୱାର କେତେ ଅଛି ନା 59। ତ ତାର ୟୁନିଟ୍ ପ୍ଲେସ୍ରେ କ'ଣ ପଳେଇ ଆସିବ? 6 ପଳେଇ ଆସିବ। ତାପରେ ଏଠି ଅଛି 3, ଏଠି ଅଛି 7। ସେ 3ର ପାୱାର ଅଛି 65, 7ର ପାୱାର ଅଛି 71। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା 65କୁ ଆମେ 4 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର ଆସିଲା 1। ତ ଏଠି କ'ଣ ଲେଖିପାରିବା ନା 3ର ପାୱାର 1 ଇଣ୍ଟୁ 6। ତାପରେ ଏଠି 71କୁ ଆମେ 4 ଦ୍ୱାରା ଡିଭାଇଡ଼ କଲେ, 71କୁ 4 ଦ୍ୱାରା ଡିଭାଇଡ଼ କରିବା ଫଳରେ ଆମର ରିମାଇଣ୍ଡର କ'ଣ ଆସିବ? ରିମାଇଣ୍ଡର ପଳେଇ ଆସିବ ଆମର 3। ତାହେଲେ ଏଠି ଆମେ କ'ଣ ଲେଖିପାରିବୁ ନା 7ର ପାୱାର 3। ତ ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ ଆମର ଯାହା ବି ଆନ୍ସର୍ ଆସିବ, ତାର ୟୁନିଟ୍ ପ୍ଲେସ୍ରେ ଯେଉଁ ଡିଜିଟ୍ଟା ଥିବ, ୟାର ଆନ୍ସର୍ ସେଇଆ ହେବ। ତ ଏଇଟା କ'ଣ ହେଇଯିବ? 3 into 6 into 343 ହେବ, ସରି, 343 ଆସିବ। ତାହେଲେ ଏଠି ଆମେ କ'ଣ କରିବା ନା 3କୁ ଖାଲି 6 ଆଉ 3 ସହିତ ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର ଆନ୍ସର୍ ପଳେଇ ଆସିବ। ତାହେଲେ ଏଠି ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 3 into 3 9 into 6 54 ଆସୁଛି। ତ ତାର ୟୁନିଟ୍ ପ୍ଲେସ୍ରେ ଆନ୍ସର୍ କ'ଣ ପଳେଇ ଆସିବ ନା 4 ପଳେଇ ଆସିବ। ଓକେ, ତ ଏଇଟା ଆପଣମାନେ କରିକି ଆପଣମାନେ ଚେକ୍ କରିବେ। ଆଉ ୟା ପର କ୍ଲାସ୍ରେ ହଉ, ନହେଲେ ଏଇ କ୍ଲାସ୍ରେ ବି ହଉ, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେବା ପାଇଁ, ସୋ that ଆପଣମାନଙ୍କର କନସେପ୍ଟଟା ବହୁତ କ୍ଲିଅର୍ ହେଇଯିବ। ଆଶା କରୁଛି ଏଇ କନସେପ୍ଟଟି ଆପଣମାନେ ବୁଝିପାରିଥିବେ। Moving on to the next concept. ଯେଉଁ ଫର୍ମୁଲା ଗୁଡ଼ା ମୁଁ ଦେଇଥିଲି, ଆପଣମାନେ ତାକୁ ଶିଖିକି ରଖିବେ। ଏଗୁଡ଼ା ଆକ୍ଚୁଆଲି ବହୁତ ୟୁଜଫୁଲ୍, ବହୁତ କ୍ୱେଶ୍ଚନ୍ ସଲ୍ଭ କରିବାରେ, ମାନେ ସିମ୍ପ୍ଲିଫିକେସନ୍ ପ୍ରୋବ୍ଲେମ୍ ଯେଉଁଠି ଥିବ, ସେଇ ସବୁରେ ଏଇଗୁଡ଼ା ବହୁତ ୟୁଜ୍ ହୁଏ। କରିବି କିଛି ଫର୍ମୁଲାର କେମିତିକା ତାର ଆନ୍ସର୍ ବାହାରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ବାକି ଫାର୍ଷ୍ଟ ଆମେ ପଢ଼ିଦେବା ଟେଷ୍ଟ ଅଫ୍ ଡିଭିଜିବିଲିଟି। ଓକେ, ତ ଏବେ ଆମେ ପଢ଼ିବା ଟେଷ୍ଟ ଅଫ୍ ଡିଭିଜିବିଲିଟି, ବା ଆମକୁ ଯଦି ଗୋଟେ ନମ୍ବର ଦିଆଯାଇଛି ଆଉ ସେଇଟା କୁହାଯାଇଛି କି ସେଟା, ଲେଟ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି, ବୁଝିବା ପାଇଁ ଇଜି ହେବ। ଲେଟ୍ ସେ ଗୋଟେ ନମ୍ବର ଦିଆଯାଇଛି 218, ଆଉ ଏଇଟା କୁହାଯାଇଛି କି ଏଇଟା 3 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ, 2 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ, 5, 6, 7, 8, 9 ଏସବୁ ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ, ଆପଣ ସେଇଟା ଚେକ୍ କରନ୍ତୁ। ଆମେ କେମିତିକା ଚେକ୍ କରିବା? ଏଇଟା ଗୋଟେ ଛୋଟ ନମ୍ବର ବୋଲି ଆମେ ସବୁ ନମ୍ବର ଗୁଡ଼ାକୁ ତା ସହିତ ଡିଭାଇଡ଼ କରିକି ଆମେ ଆନ୍ସର୍ଟା ପାଇଯିବା। କିନ୍ତୁ ଯେଉଁ ଟାଇମ୍ରେ ଗୋଟେ ବଡ଼ ନମ୍ବର ଦିଆଯାଇଥିବ ଆଉ ଏକ୍ଜାମ୍ରେ ବେସିକାଲି ତାକୁ କେମିତିକା ଫାଇଣ୍ଡ ଆଉଟ୍ କରିବା, ତା ପାଇଁ ରୁଲ୍ ଅଛି। ସେଇ ସବୁ ରୁଲ୍ ବିଷୟରେ ଆମେ ପଢ଼ିବା। ଓକେ, ଫାର୍ଷ୍ଟ ଆମେ 2ର ଡିଭିଜିବିଲିଟି ଟେଷ୍ଟ କରିବା ଆରମ୍ଭ କରିବା। ତ ଫାର୍ଷ୍ଟ ଏଇଠି ଲେଖୁଛି ଡିଭିଜିବିଲିଟି ଟେଷ୍ଟ ଅଫ୍ 2। ହେଲା, ତ ଯଦି ଗୋଟେ ନମ୍ବର ଦିଆଯାଇଛି ଆଉ ତା'ର ୟୁନିଟ୍ ପ୍ଲେସ୍ରେ 0, 2, 4, 6 ଆଉ 8 ଅଛି, ତାହେଲେ ସେଇଟା 2 ଡିଭିଜିବୁଲ୍। ଏଇଟା ତ ସମସ୍ତେ ଜାଣିଛନ୍ତି କି ଯେଉଁଟା ଇଭିନ୍ ନମ୍ବର, ସେଇଟା 2 ଦ୍ୱାରା ଡିଭିଜିବୁଲ୍। ତ ଆଉ ତା ରୁଲ୍ ୱାଇଜ୍ ପଢ଼ିବା, ତାହେଲେ କ'ଣ ନା ଯେକୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 0, 2, 4, 6, 8 ଅଛି, ସେଇ ନମ୍ବରଟା 2 ଦ୍ୱାରା ଡିଭିଜିବୁଲ୍। ଓକେ, ନେକ୍ସଟ ଆମେ ପଢ଼ିବା 3 ଦ୍ୱାରା ଆମର ଗୋଟେ ନମ୍ବର କେମିତିକା ଡିଭିଜିବୁଲ୍, ସେଇଟା ଆମେ କେମିତିକା ଚେକ୍ କରିବା। ଓକେ, ଏଠି ଲେଖୁଛି divisibility of test of divisibility of 3। Okay, let ଏଇଠି ଗୋଟେ ନମ୍ବର ଦିଆଯାଇଛି 95421। ଲେଟ୍ ଏଇଠି ଗୋଟେ ନମ୍ବର ଦିଆଯାଇଛି 95421। ଏଇଟା ଆମେ କେମିତିକା ଜାଣିବା କି ଏଇଟା 3 ଦ୍ୱାରା ଡିଭାଇଡ଼ ହେବ କି ନାହିଁ? ଆମେ ଯଦି 3 ଦ୍ୱାରା ତାକୁ ଡିଭାଇଡ଼ କରିକି ଆନ୍ସର୍ ଖୋଲିବା, ତାହେଲେ ଏଇଟା ଟିକେ ଲେନ୍ଦି ହେଇଯିବ। ତ ବେସିକାଲି ଆମେ କେମିତିକା ପାଇପାରିବା ନା, ଯେଉଁ ନମ୍ବର ଯେଉଁ ସବୁ ଡିଜିଟ୍ ଗୁଡ଼ିକ ଅଛି ତାର ସମ୍ ନେବା ବା ତାକୁ ଆମେ ଆଡ଼୍ କରିଦେବା। ମାନେ ଏଇ ଯେଉଁ 95,421 ନମ୍ବରଟା ଦିଆଯାଇଛି, ତାର ଯେଉଁ ସବୁ ଡିଜିଟ୍ ଗୁଡ଼ିକ ଅଛି କ'ଣ କ'ଣ, 95421, ୟାକୁ ଆମେ ଆଡ଼୍ କରିଦେବା ବା ସେଇ ଯେଉଁ ଡିଜିଟ୍ ଗୁଡ଼ିକର ଆମେ ସମ୍ ନେଇଯିବା। ତାମାନେ କ'ଣ ପାଇପାରିବା? 9 plus 5 plus 4 plus 2 plus 1। ଏଇଠି କ'ଣ ଆସିଯିବ answer? 2 plus 1 3, plus 4 7, 7 plus 5 12, 12 plus 9 21। ବା ଏଇ ଯେଉଁ ତାର ସମ୍ ଯେଉଁ ଆସିଲା, କ'ଣ ଆସିଲା? 21। ଆମେ କ'ଣ କରିବା ନା, ଏଇ 21ଟାକୁ 3 ଦ୍ୱାରା ଡିଭାଇଡ଼ କରିବା। ଯଦି 21ଟା 3 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍, ଦେନ୍ 95,421 ନମ୍ବରଟା ବି 3 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ତ ଏଇଟାକୁ ବି ଆମେ ଆହୁରି ବି ଯଦି ସିମ୍ପ୍ଲିଫାଏ କରିପାରିବା, 2 plus 1 is equals to 3 ବି କରିପାରିବା, ନହେଲେ ବି ଖାଲି 21 ଡିଭାଇଡେଡ଼ ବାଇ 3 କରିଦେବା। ୟେସ୍, ଆନ୍ସର୍ ଆସିଲା 7। ମାନେ 21ଟା 3 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଲା। ହେନ୍ସ ଆମର ପ୍ରୁଭ୍ ହେଲା ଯେ 95,421ଟା 3 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସୋ that ଆପଣମାନଙ୍କର ବି କ୍ଲିଅର୍ ହେବ। ଲେଟ୍ ମୁଁ ଏଇଠି ଗୋଟେ ନମ୍ବର ଲେଖିଲି 98653। ମୁଁ ଏଇଠି ଗୋଟେ ନମ୍ବର ଲେଖିଲି 98,653। ଏଇଟା 3 ଦ୍ୱାରା ଡିଭିଜିବୁଲ୍ କି ନାହିଁ କେମିତି? ଯେମିତି ଏବେ ପଢ଼େଇଲି କି ସେଇ ନମ୍ବରରେ ଯେଉଁ ସବୁ ଡିଜିଟ୍ ଗୁଡ଼ିକ ଅଛି ତାକୁ ଆମେ ଆଡ଼୍ କରିଦେବା। ମାନେ 9 plus 8 plus 6 plus 5 plus 3 ହେଲା। ଏଇଟା ଆଡ଼୍ କରିସାରିଲା ପରେ କ'ଣ ଆସିବ answer? 5 plus 3 8, 8 plus 6 14, 14 plus 8 22, 22 plus 9 କେତେ ହେଇଯିବ ନା 31 ହେଇଯିବ। ଆଉ 31କୁ ଆମେ ଯଦି 3 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେବନି, ତାର ରିମାଇଣ୍ଡର 1 ଆସିବ। ଯଦି ଡିଜିଟ୍ ଗୁଡ଼ାକର ସମ୍ 3 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଲା ନାହିଁ, ତାମାନେ ଯେଉଁ ନମ୍ବରଟା ଦିଆଯାଇଛି ସେଟା ବି 3 ଦ୍ୱାରା କମ୍ପ୍ଲିଟଲି 3 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଓକେ, ତ ଏବେ ଆମେ କ'ଣ ଯିବା ନା 4 ଦ୍ୱାରା ଗୋଟେ ନମ୍ବର କେମିତିକା ଡିଭିଜିବୁଲ୍ ସେଇଟା ଆମେ ଜାଣିବା। ଲେଟ୍ସ ସେ ଗୋଟେ ନମ୍ବର ଦିଆଯାଇଛି 79,376। ଏଇ ନମ୍ବରଟା 4 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଆମେ କେମିତିକା ଚେକ୍ କରିବା? ଯେଉଁ ନମ୍ବରଟା ଦିଆଯାଇଥିବ ତାର ଲାଷ୍ଟ ଟୁ ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଫର୍ମ ହେଉଥିବ। ଏଠି କ'ଣ ଦିଆଯାଇଛି? 79,376। ଏଇ ନମ୍ବରର ଲାଷ୍ଟ ଟୁ ଡିଜିଟ୍ ଦ୍ୱାରା କେଉଁ ନମ୍ବରଟା ଫର୍ମ ହେଉଛି ନା 76 ଫର୍ମ ହେଉଛି। ଆମେ କ'ଣ କରିବା ନା ଏଇ 76କୁ 4 ଦ୍ୱାରା ଡିଭାଇଡ଼ କରିଦେବା। ଯଦି କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଥିବ, ତାହେଲେ ଯେଉଁ ନମ୍ବରଟା ଦିଆଯାଇଛି ସିଏ ବି 4 ସହ କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ଓକେ, 76କୁ ଆମେ ଯଦି 4 ଦ୍ୱାରା ଡିଭାଇଡ଼ କରିବା, ଆମର ଆନ୍ସର୍ କ'ଣ ଆସିଯିବ ଏଠି? ଏଠି ଆନ୍ସର୍ ଆସିଯିବ ହେଲା। ତ ଆମେ ଯଦି 76କୁ 4 ଦ୍ୱାରା ଡିଭାଇଡ଼ କରିବା, ଆମର 19 ଆସିବ। ହେନ୍ସ ଆମେ ଏଠି କ'ଣ ପ୍ରୁଫ୍ ପାଇଲେ କି 79,376ଟା 4 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍। ତ ମୁଁ ଏଇଠି ଆଉଥରେ ତାକୁ ମୁଁ ରିପିଟ୍ କରୁଛି। କ'ଣ ନା ଯେଉଁ ନମ୍ବରଟା ଦିଆଯାଇଥିବ ତାର ଲାଷ୍ଟ ଟୁ ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଫର୍ମ ହେଉଥିବ, ଆମେ ତାକୁ 4 ଦ୍ୱାରା ଡିଭାଇଡ଼ କରିବା। ଯଦି କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଗଲା, ତାହେଲେ ଏଇ ନମ୍ବରଟା ବି 4 ଦ୍ୱାରା ଡିଭିଜିବୁଲ୍ ହେବ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ହେଉଛି ଏଇଠି ଲେଖୁଛି 6, ଏଇଠି ଲେଖୁଛି 6138। ଓକେ, 6138। ଏଇ ନମ୍ବରର ଲାଷ୍ଟ ଟୁ ଡିଜିଟ୍ ଦ୍ୱାରା କେଉଁ ନମ୍ବରଟା ଫର୍ମ ହେଉଛି ନା 38 ଫର୍ମ ହେଉଛି। 38କୁ ତାହେଲେ ଆମେ କ'ଣ କରିବା? 4 ଦ୍ୱାରା ଡିଭାଇଡ଼ କରିବା। 4 ଦ୍ୱାରା ଡିଭାଇଡ଼ କଲା ପରେ ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଛି କି? ନୋ, ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉନାହିଁ। ତାର ରିମାଇଣ୍ଡର କ'ଣ ପଳେଇ ଆସୁଛି ନା 2 ପଳେଇ ଆସୁଛି। ସେଇଥିପାଇଁ ଏଇ ଯେଉଁ ନମ୍ବରଟା ଲେଖିଛନ୍ତି, ଇଏ ବି 4 ଦ୍ୱାରା ଡିଭିଜିବୁଲ୍ ହେବନି। Not, sorry, not divisible by 4। ଓକେ, ତ ଆମେ ଯିବା କେମିତିକା ଟେଷ୍ଟ ଅଫ୍ ଡିଭିଜିବିଲିଟି କରିବା ଆମେ 5ର। 5 ସହ ଗୋଟେ ନମ୍ବର ଡିଭିଜିବୁଲ୍ କି ନୁହଁ, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି କେମିତିକା ଟେଷ୍ଟ କରିବା। ଯଦି କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 0 ଆଉ 5 ଥିବ, ତାହେଲେ ସେଇ ନମ୍ବରଟା 5 ସହିତ ଡିଭିଜିବୁଲ୍ ହେବ। ଏଇଠି ଲେଖିଦେଉଛି, in any number, sorry, in any number if there is 0 or 5 in the unit place, then the number is divisible by 5. Okay, ଯେମିତିକା ଆମେ ନେଇପାରିବା ଗୋଟେ ଏକ୍ଜାମ୍ପଲ୍ 2545, ଏଇଟା ବି 5 ଦ୍ୱାରା ଡିଭିଜିବୁଲ୍। 23,600, ଏଟା ବି 5 ଦ୍ୱାରା ଡିଭିଜିବୁଲ୍। ଯଦି ତାର ୟୁନିଟ୍ ପ୍ଲେସ୍ରେ 5 ଥିବ ଆଉ 0 ଥିବ, ତାହେଲେ ସେଇ ନମ୍ବରଟା 5 ଦ୍ୱାରା ଡିଭିଜିବୁଲ୍ ହେବ। ଓକେ, ଆମେ ଚେକ୍ କରିବା କି କୌଣସି ନମ୍ବର 8 ଦ୍ୱାରା ଡିଭିଜିବୁଲ୍ କି ନାହିଁ। 8 ଦ୍ୱାରା ଡିଭିଜିବୁଲ୍ କି ନାହିଁ କୌଣସି ନମ୍ବର, ସେଇଟା ଟେଷ୍ଟ କରିବା ନା। ଲେଟ୍ ସେ ଗୋଟେ ନମ୍ବର ଏଠି ଦିଆଯାଇଛି 789352। ଓକେ, 7,89,352, 352। ଓକେ, ଏଇ ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍ କି ନୁହେଁ ଆମେ କେମିତିକା ଚେକ୍ କରିବା ନା, ଯେମିତିକା 4 ଡିଭିଜିବିଲିଟି ଟେଷ୍ଟ କରୁଥିଲେ, କ'ଣ କରୁଥିଲେ ନା, ଯେଉଁ ନମ୍ବରର ଲାଷ୍ଟ 2 ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଫର୍ମ ହେଇଛି, ସେଇଟାକୁ 4 ଦ୍ୱାରା ଡିଭାଇଡ଼ କରୁଥିଲେ। ଠିକ୍ ସେମିତିକା 8 ବେଳେ ଆମେ କ'ଣ କରିବା ନା, ଲାଷ୍ଟ 3 ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଫର୍ମ ହେବ, ତାକୁ ଆମେ 8 ଦ୍ୱାରା ଡିଭାଇଡ଼ କରିବା। ଏଇ ଯେଉଁ ନମ୍ବରଟା ଦିଆଯାଇଛି, ୟାର ଲାଷ୍ଟ 3 ଡିଜିଟ୍ ଦ୍ୱାରା କେଉଁ ନମ୍ବରଟା ଫର୍ମ ହେଉଛି ନା, ନମ୍ବରଟା ଫର୍ମ ହେଉଛି 352। ଓକେ, 352କୁ ଆମେ କ'ଣ କରିବା ନା, 8 ଦ୍ୱାରା ଡିଭାଇଡ଼ କରିବା। 352କୁ 8 ଦ୍ୱାରା ଡିଭାଇଡ଼ କଲେ ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଛି କି ଆମେ ଚେକ୍ କରିବା। ୟେସ୍, ଏଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି। ତ ସେଇଥିପାଇଁ ଏଇ ଯେଉଁ ନମ୍ବରଟା ଆମକୁ ଦିଆଯାଇଛି, ଇଏ ବି 8 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। କି ଆଉ ଯଦି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଲି କି 576484, ଓକେ, ଏଇ ନମ୍ବରଟା 8 ଦ୍ୱାରା ଡିଭାଇଡ଼ ହେବ କି ନାହିଁ ଜାଣିବା ନା, ତାର ଲାଷ୍ଟ 3 ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଫର୍ମ ହେଉଛି, ଆମେ ତାକୁ 8 ଦ୍ୱାରା ଡିଭାଇଡ଼ କରିଦେବା। ଓକେ, ତାହେଲେ ଏଠି କ'ଣ କରିବା ନା, 484 ଡିଭାଇଡେଡ଼ ବାଇ 8। ଠିକ୍ ଅଛି, 484 ଡିଭାଇଡେଡ଼ ବାଇ 8 କଲି, କିନ୍ତୁ ତାର ଏଠି ରିମାଇଣ୍ଡର କ'ଣ ପଳେଇ ଆସିବ ନା, 4 ପଳେଇ ଆସିବ। ତ ଯେହେତୁ ଏଇ ଯେଉଁ ଲାଷ୍ଟ 3 ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଫର୍ମ ହେଇଥିଲା, ସେଇଟା 8 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଲା ନାହିଁ, ତେଣୁ ଯେଉଁ ନମ୍ବରଟା ଆମକୁ ଗିଭେନ୍ ଅଛି, ଇଏ ବି 8 ଦ୍ୱାରା ଡିଭିଜିବୁଲ୍ ହେବନି। ଓକେ, ତ ଏଇଟା ଥିଲା 8ର ଡିଭିଜିବିଲିଟି ଟେଷ୍ଟ। ଏବେ ଆମେ ଚେକ୍ କରିବା କୌଣସି ନମ୍ବର 9 ଦ୍ୱାରା ଡିଭିଜିବୁଲ୍ କି ନୁହଁ। ଯେମିତିକା 3ର ଡିଭିଜିବିଲିଟି ଟେଷ୍ଟ କଲାବେଳେ ଆମେ କ'ଣ କରୁଥିଲେ ନା, ଯେଉଁ ନମ୍ବରଟା ଦିଆଯାଇଥିଲା ତାର ସବୁ ଡିଜିଟ୍ର ସମ୍ ନେଇକି ଆମେ ତାକୁ 3 ଦ୍ୱାରା ଡିଭାଇଡ଼ କରୁଥିଲେ। ଠିକ୍ ସେମିତିକା 9ର ଡିଭିଜିବିଲିଟି ଟେଷ୍ଟ କରିବା ପାଇଁ ଯେଉଁ ନମ୍ବରଟା ଦିଆଯାଇଥିବ ତାର ଡିଜିଟ୍ର ସମ୍ ନେଇକି ଆମେ 9 ଦ୍ୱାରା ଡିଭାଇଡ଼ କରିବା। ଯଦି ସେଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଥିବ, ତାହେଲେ ସେଇ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍। ଯଦି କମ୍ପ୍ଲିଟଲି ଡିଭିଜିବୁଲ୍ ହେଉନଥିବ, ତାହେଲେ ସେଟା 9 ଦ୍ୱାରା ଡିଭିଜିବୁଲ୍ ନୁହଁ। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି, ବୁଝିବା ପାଇଁ ବେଟର୍ ହେବ। ଲେଟ୍ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଲି 246591। ଠିକ୍ ଅଛି, ତ ଏଇଠି ଯେଉଁ ନମ୍ବରଟା ଲେଖିଲି 2,46,591, ଏଇ ନମ୍ବରରେ ଯେଉଁ ସବୁ ଡିଜିଟ୍ ଗୁଡ଼ା ଅଛନ୍ତି, ଆମେ ତାଙ୍କର ସମ୍ ନେବା ବା ତାଙ୍କୁ ଆଡ଼୍ କରିଦେବା। ତାହେଲେ ଏଠି କ'ଣ ହେବ? 2 plus 4 plus 6 plus 5 plus 9 plus 1। ତ ଏଇ ୟାର ଆଡ଼ିସନ୍ କରିବା ଫଳରେ ଆମର ଆନ୍ସର୍ କ'ଣ ଆସିବ ନା, ଆନ୍ସର୍ ଆସିଯିବ 27। ଏବେ ଆମେ କ'ଣ କରିବା ନା, ସେଇ 27କୁ 9 ଦ୍ୱାରା ଡିଭାଇଡ଼ କରିବା। ଯଦି କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଗଲା, ମାନେ କିଛି ରିମାଇଣ୍ଡର ଆସିବ ନାହିଁ, ତାହେଲେ କ'ଣ ହେବ ନା, ଏଇ ନମ୍ବରଟା ବି 9 ଦ୍ୱାରା ଡିଭାଇଡ଼ ଡିଭିଜିବୁଲ୍ ହେଉଥିବ। ୟେସ୍, 27ଟା 9 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଗଲା। ହେନ୍ସ 2,46,591ଟା ବି 9 ଦ୍ୱାରା ଡିଭିଜିବୁଲ୍ ହେବ। ଲେଟ୍ ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, 734519। ଓକେ, 734519, ଏଇଟା 9 ଦ୍ୱାରା ଡିଭିଜିବୁଲ୍ କି ନା ନୁହେଁ ଆମେ କେମିତି ଜାଣିବା ନା ତାର ଯେଉଁ ସବୁ ଡିଜିଟ୍ ଗୁଡ଼ାକ ଅଛି ତାର ସମ୍ ନେବା। ସମ୍ ନେଲେ କ'ଣ ପଳେଇ ଆସିବ? 7 plus 3 plus 4 plus 5 plus 1 plus 9 କ'ଣ ଆସିଯିବ ନା 29 ଆସିବ ତାଙ୍କର ସମ୍। 29ଟା କ'ଣ 9 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ କି ନା? ତାଙ୍କର ରିମାଇଣ୍ଡର ପଳେଇ ଆସିବ 2। ଯେହେତୁ ଏଠି ରିମାଇଣ୍ଡର 2 ପଳେଇ ଆସିଲା, ତେଣୁ ଏଇ ଯେଉଁ ନମ୍ବରଟା ଦିଆଯାଇଛି 7,34,519, ଏଇଟା ବି 9 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଓକେ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି, 29435417। ଓକେ, ତ ଏଇ ନମ୍ବରଟା 11 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ କି ନାହିଁ ଆମେ କେମିତିକା ଜାଣିବା? କ'ଣ ଏକ୍ଜାମ୍ ହଲ୍ରେ ବସିକି ୟାକୁ ପୁରା 11 ଦ୍ୱାରା ଡିଭାଇଡ଼ କରିବା? ଏଇଟା କେବେ ବି ସମ୍ଭବ ନୁହଁ। ଟାଇମ୍ ବି ମ୍ୟାନେଜ୍ ହେବନି। ଏକ୍ଜାମ୍ ହଉ, ଏଇ ନମ୍ବରକୁ 11 ଦ୍ୱାରା ଡିଭାଇଡ଼ କରିକି ତାର ଆନ୍ସର୍ ଲେଖିବା is two hectic. Okay, ତ ୟା ପାଇଁ ଆନ୍ସର୍ଟା କ'ଣ ନା ତା ଫର୍ମୁଲାଟା ଆଗ ମୁଁ ଲେଖି ରଖୁଛି, ତାପରେ ମୁଁ ବୁଝାଉଛି। Sum of the digits at the odd place minus sum of the digits at the even place. ତ ଯେଉଁଟା ବି ୟାଙ୍କର ଆନ୍ସର୍ ଆସିବ, ମାନେ ଏଇଟା ଆମେ ତାକୁ ମାଇନସ୍ କରିସାରିଲା ପରେ ଯେଉଁ ଆନ୍ସର୍ଟା ଆସିବ, ସେଇଟା ଯଦି 0 ହେଇଥିବ ବା ଏମିତି ଗୋଟେ ନମ୍ବର ଆସିବ ଯେଉଁଟା 11 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ଏଇ ନମ୍ବରଟା କମ୍ପ୍ଲିଟଲି 11 ଦ୍ୱାରା ଡିଭିଜିବୁଲ୍ ହେବ। ଓକେ, ମୁଁ ତାର ଆନ୍ସର୍ କରିକି ଦେଖାଉଛି, ଆପଣମାନଙ୍କୁ ବୁଝିବା ପାଇଁ ଇଜି ହେବ। ତାହେଲେ ମୁଁ ନମ୍ବରଟା କ'ଣ ଲେଖିଥିଲି ନା 29435417। ୟାର ଅଡ୍ ପ୍ଲେସ୍ରେ କେଉଁ କେଉଁ ଡିଜିଟ୍ ଅଛନ୍ତି ନା 7, 4, 3, 9। ୟାଙ୍କର ଆଗ ସମ୍ କରିବା, କ'ଣ ହେବ ନା 9 plus 3 plus 4 plus 7। ତାହେଲେ ଆନ୍ସର୍ କ'ଣ ପଳେଇ ଆସିବ? 23 ହିଁ ଆସିବ ଆନ୍ସର୍। ତାହେଲେ ଆଉ ଇଭିନ୍ ପ୍ଲେସ୍ରେ କେଉଁ ଡିଜିଟ୍ ସବୁ ଅଛନ୍ତି ନା 2, 4, 5, 1। ଏମାନଙ୍କର ଆମେ ସମ୍ କରିବା। ସମ୍ କରିବା ଫଳରେ କ'ଣ ଆସିଯିବ? 2 plus 4 plus 5 plus 1, answer ଆସିଯିବ 12। ତାପରେ ଆମର କ'ଣ ଥିଲା ନେକ୍ସଟ ନା 23 ମାଇନସ୍ 12 କରିବା ଫଳରେ ଆମର ଆନ୍ସର୍ କ'ଣ ପଳେଇ ଆସିଲା? 11 ପଳେଇ ଆସିଲା। ଏଇ 11ଟା ବି 11 ସହିତ completely divisible, hence this number is completely divisible or divisible by 11। ମୁଁ ଏଇଠି ଆଉ ଗୋଟେ ନମ୍ବର ଲେଖୁଛି, 57463822। ଟା ଯେଉଁ 56 57463822, ଏଇ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଆମେ କେମିତିକା ଚେକ୍ କରିବା? ଫାର୍ଷ୍ଟ କ'ଣ କରିବା ନା ଅଡ୍ ପ୍ଲେସ୍ରେ ଯେଉଁ ଡିଜିଟ୍ ଗୁଡ଼ିକ ଅଛନ୍ତି ତାଙ୍କର ସମ୍ ନେବା। ଅଡ୍ ପ୍ଲେସ୍ରେ କିଏ କିଏ ଅଛନ୍ତି? 2, 8, 6, 7। ତ 7 plus 6 plus 8 plus 2 କଲି, ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ, ହଁ, ଆନ୍ସର୍ ଆସିବ 23। ଠିକ୍ ସେମିତିକା ଇଭିନ୍ ପ୍ଲେସ୍ରେ ଯେଉଁ ଯେଉଁ ଡିଜିଟ୍ ଅଛନ୍ତି ତାଙ୍କର ସମ୍ ନେବି। ତାଙ୍କର ସମ୍ କ'ଣ ଆସିଯିବ ନା 5 plus 4 plus 3 plus 2। Okay, ତ ଏଇଟା ଆମର କ'ଣ, ୟାଙ୍କର ସମଟା ଆସିଯିବ 14। ଏବେ କ'ଣ କରିବା ନା 23ରୁ ଆମେ 14କୁ ମାଇନସ୍ କରିଦେବା। ମାଇନସ୍ କରିବା ଫଳରେ ଆନ୍ସର୍ କ'ଣ ଆସୁଛି? 9। 9ଟା ନା 0 ନା 11 ଦ୍ୱାରା ଡିଭିଜିବୁଲ୍। ତ ସେଇଥିପାଇଁ ଏଇ ଯେଉଁ ନମ୍ବରଟା ଲେଖିଥିଲି, ଇଏ 11 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତ ଆଶା କରୁଛି ଟେଷ୍ଟ ଅଫ୍ ଡିଭିଜିବିଲିଟି ଆପଣମାନଙ୍କର କ୍ଲିଅର୍ ହେଇଥିବ। ଓକେ, ଏବେ ଆମେ ପଢ଼ିବା ଡିଭିଜନ୍ ଆଲଗୋରିଦିମ୍। ଡିଭିଜନ୍ ଆଲଗୋରିଦିମ୍ ବା ଏଇଟାକୁ ଆମେ ଯଦି ଓଡ଼ିଆରେ କହିବା, ୟାର ନାଁ କ'ଣ ନା ବିଭାଜନ ପଦ୍ଧତି। ହେଲା, ମାନେ ଆମେ ଭାଗକ୍ରିୟା କେଉଁ ରୁଲ୍ ଅନୁସାରେ କରିବା, ସେଇଟାକୁ କ'ଣ କୁହାଯାଇଥାଏ ନା ଡିଭିଜନ୍ ଆଲଗୋରିଦିମ୍, ବା ଓଡ଼ିଆରେ କହିଲେ ତାକୁ ଆମେ କ'ଣ ବୋଲିକା କହିଥାଉ ନା ବିଭାଜନ ପଦ୍ଧତି। ଏଇଟା ତ ଆଜ୍ଞା ଆମେ ଛୋଟବେଳୁ ସମସ୍ତେ ପଢ଼ି ପଢ଼ି ଆସୁଛନ୍ତି। କ'ଣ ନା ଭାଜ୍ୟ ଦିଆଯାଇଥିବ, ତାକୁ ଆମେ ଭାଜକ ଦ୍ୱାରା ଭାଗ କରିବା। ଯଦି ଭାଜ୍ୟ ଭାଜକ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଥିବ, ତାହେଲେ ଆମକୁ ଖାଲି ଭାଗଫଳ ମିଳିବ ଆଉ କୌଣସି ଭାଗଶେଷ ମିଳିବ ନାହିଁ ବା ଭାଗଶେଷର ଭ୍ୟାଲୁ 0 ଆସିଯିବ। କିନ୍ତୁ ଯଦି ଭାଜ୍ୟ ଭାଜକ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉନଥିବ, ତାହେଲେ ଭାଗଫଳ ସହ ଆମକୁ ଭାଗଶେଷ ମଧ୍ୟ ମିଳିବ। ହେଲା, ତାହେଲେ ଆଉ ଭାଜ୍ୟକୁ ଆମର ଇଂଲିଶରେ କ'ଣ କୁହାଯାଇଥାଏ? ଡିଭିଡେଣ୍ଟ। ଭାଜକକୁ ଇଂଲିଶରେ କ'ଣ କୁହାଯାଇଥାଏ? ଡିଭିଜର। ଭାଗଫଳକୁ କ'ଣ କୁହାଯାଇଥାଏ ନା କ୍ୱେସେଣ୍ଟ, ଆଉ ଭାଗଶେଷକୁ ରିମାଇଣ୍ଡର ବୋଲିକା କୁହାଯାଇଥାଏ।
ଠିକ୍ ଅଛି। ତ ମୁଁ କ'ଣ କହିଲି କି ନା ଯଦି ଭାଜ୍ୟ ଭାଜକ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଥିବ, ତାହେଲେ ଭାଗଶେଷ କ'ଣ ଆସିଯିବ ନା ଜିରୋ ଆସିବ। ଆଉ ଯଦି ଭାଜ୍ୟ ଭାଜକ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉନଥିବ, ତାହେଲେ ଭାଗଶେଷ ଆସିବ। ଆଚ୍ଛା, ଯଦି ଭାଗଶେଷ ଆସେ, ତାହେଲେ ତା ଭ୍ୟାଲୁ କ'ଣ ହେଇଥିବ? ତାହେଲେ ତା ଭ୍ୟାଲୁ ଡିଭିଜର ଠାରୁ ବା ଭାଜକ ଠାରୁ ସାନ ହେଇଥିବ ଆଉ ଜିରୋ ଠାରୁ ବଡ଼ ହେଇଥିବ। ମୁଁ ଆଗ ବୁଝେଇ ଦେଉଛି, ତାପରେ ନୋଟ୍ କରିକି ସବୁ ଲେଖିବି। କ'ଣ କହିଲି ନା ଯଦି ଭାଜ୍ୟ ଭାଜକ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉନଥିବ, ତାହେଲେ ଭାଗଶେଷ ବା ରିମାଇଣ୍ଡରର ଭ୍ୟାଲୁ କ'ଣ ହେବ ନା ଭାଜକ ଠାରୁ ସାନ ହେବ ଆଉ ଜିରୋ ଠାରୁ ବଡ଼ ହେବ। ଜିରୋ ଠାରୁ ବଡ଼ ହେବ, ତାମାନେ ଭାଗଶେଷର ଭ୍ୟାଲୁ କେବେ ବି ନେଗେଟିଭରେ ଆସିବ ନାହିଁ। ଏଇ କଥାଟା ସମସ୍ତେ ଲକ୍ଷ୍ୟ ରଖିବେ କି ଭାଗଶେଷ ବା ରିମାଇଣ୍ଡର ଭ୍ୟାଲୁ କେବେ ବି ନେଗେଟିଭରେ ଆସିବନି ଆଉ ତା ଭ୍ୟାଲୁଟା କ'ଣ ହେବ? ଭାଜକ ଠାରୁ ସାନ ହେବ ଆଉ ଜିରୋ ଠାରୁ ବଡ଼ ହେବ। ଏଇଟା ମୁଁ ଆଗେ ଲେଖୁଛି, ତାପରେ ମୁଁ ନେକ୍ସଟ କଥାଟା କହୁଛି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ କ'ଣ କହିଲି? ଯଦି if dividend is completely divisible by divisor, then remainder is, ଖାଲି ସର୍ଟରେ r ଲେଖିଦେଉଛି, r is 0 ହେଇଗଲା। କ'ଣ ହେଇଗଲା ନା r is equals to 0 ହେଇଗଲା। ସେକେଣ୍ଡ ରୁଲ୍ ଏଇଟା ହେଲା କି ଯଦି ଭାଜ୍ୟ ଭାଜକ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉନଥିବ, ତାହେଲେ ଯେଉଁ ଭାଗଶେଷ ଆସିବ ବା ରିମାଇଣ୍ଡର ଆସିବ, ସେଇଟା ଭାଜକ ଠାରୁ ସାନ ହେଇଥିବ ଆଉ ଜିରୋ ଠାରୁ ବଡ଼ ହେଇଥିବ। ଏଇଠି ମୁଁ ତାକୁ ଲେଖିଦେଉଛି ରୁଲ୍ଟା, if dividend is not divisible by divisor, is not divisible by divisor, then remainder ର ଭ୍ୟାଲୁ କ'ଣ ଆସିବ ନା ରିମାଇଣ୍ଡର ଭ୍ୟାଲୁ ଆମ ଡିଭିଜର ଠାରୁ ସାନ ଆସିବ ଆଉ ଜିରୋ ଠାରୁ ବଡ଼ ଆସିବ। ଠିକ୍ ଅଛି। ତାହେଲେ ଫାର୍ଷ୍ଟ ରୁଲ୍ ଆଉ ସେକେଣ୍ଡ ରୁଲ୍କୁ ମୁଁ ଯଦି ସମଅପ୍ କରିକି ଲେଖିଦେବି, ତାହେଲେ ରିମାଇଣ୍ଡରର ଭ୍ୟାଲୁ କ'ଣ ଆସିବ ନା ମୁଁ ଯଦି ଫାର୍ଷ୍ଟ ରୁଲ୍ ଆଉ ସେକେଣ୍ଡ ରୁଲ୍କୁ ସମଅପ୍ କରିକି ଲେଖିବି, ତାହେଲେ ରିମାଇଣ୍ଡରର ଭ୍ୟାଲୁ କ'ଣ ଆସିବ ନା ସବୁବେଳେ ଡିଭିଜର ଠାରୁ ଆସିବ ସାନ। ଆଉ ଆଚ୍ଛା, ଏଇଠି ଯେଉଁ ମୁଁ ପିଟା ଲେଖିଛି, ଏଇଟାକୁ ମୁଁ ସିମ୍ବଲାଇଜ୍ କରୁଛି ଡିଭିଜର ପାଇଁ। ଠିକ୍ ଅଛି। ତାହେଲେ ରିମାଇଣ୍ଡରର ଭ୍ୟାଲୁ ସବୁବେଳେ କ'ଣ ହେବ ନା ଡିଭିଜର ଠାରୁ ସାନ ଆସିବ ଆଉ ଜିରୋ ସହ ସମାନ ହେବ ବା ତାଠାରୁ ବଡ଼ ହେବ। ଆଉ if ରିମାଇଣ୍ଡରର ଭ୍ୟାଲୁ ଜିରୋ ଠାରୁ ମାନେ ଅଧିକା ହେଉଛି ଆଉ ପି ଠାରୁ ସାନ ହେଉଛି, ତାହେଲେ ଡିଭିଡେଣ୍ଡଟା ଡିଭିଜର ସହିତ କମ୍ପ୍ଲିଟଲି ଡିଭିଜିବୁଲ୍ ହେଉନି। କିନ୍ତୁ ରିମାଇଣ୍ଡରର ଭ୍ୟାଲୁ ଜିରୋ ସହିତ ସମାନ ହେଇଗଲେ କ'ଣ ହେବ ନା ଆମର ଡିଭିଡେଣ୍ଡଟା ଡିଭିଜର ସହିତ କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ମୁଁ କ'ଣ କହିଥିଲି? ଥାର୍ଡ଼ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ ମୁଁ କ'ଣ କହିଥିଲି କି ଯେହେତୁ ଆମେ ଏଇଠି କ'ଣ ବୁଝିଲେ କି ରିମାଇଣ୍ଡରର ଭ୍ୟାଲୁ ଜିରୋ ସହ ସମାନ ହେବ ବା ତାଠାରୁ ଅଧିକା ହେବ ଆଉ ଡିଭିଜର ଠାରୁ ମାନେ ସାନ ଭ୍ୟାଲୁ ହେବ, ତ ରିମାଇଣ୍ଡରର ଭ୍ୟାଲୁ କେବେ ବି ନେଗେଟିଭ୍ ହେବ ନାହିଁ। ରିମାଇଣ୍ଡର ଖାଲି ଆର୍ ଲେଖିଦେଉଛି, r can never be negative ହେଲା। ତ ଏବେ ମୁଁ ଏଇଟା ଇରେଜ୍ କରିକି ଆଉ ଗୋଟେ ଫେୟାର ପେଜ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି କ'ଣ କଲି ନା ଫାର୍ଷ୍ଟ ଡିଭିଡେଣ୍ଡ, ଡିଭିଜର, କ୍ୱେସେଣ୍ଟ ଆଉ ରିମାଇଣ୍ଡରକୁ କେଉଁ କେଉଁ ସିମ୍ବଲ ଦ୍ୱାରା ମୁଁ ସିମ୍ବଲାଇଜ୍ କରିଛି, ସେଇଟା ଲେଖିଦେଇଛି। ଡିଭିଡେଣ୍ଡକୁ ଏନ୍, ଡିଭିଜରକୁ ପି, କ୍ୱେସେଣ୍ଟକୁ ଏମ୍ ଆଉ ରିମାଇଣ୍ଡରକୁ ଆର୍ ସିମ୍ବଲ ଦ୍ୱାରା ମୁଁ ସିମ୍ବଲାଇଜ୍ କଲି। ତାହେଲେ ଯେଉଁ ପିଲାବେଳୁ ଆମେ ଯେଉଁ ରୁଲ୍ଟିକୁ ପଢ଼ି ପଢ଼ି ଆସିଛନ୍ତି, କ'ଣ ନା ଭାଜ୍ୟ is equals two ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ତାହେଲେ ସେଇଟାକୁ ମୁଁ କେମିତିକା ଲେଖିପାରିବି ନା N is equals to M into P plus R. Okay, ମୁଁ ଏଇ ପେଜଟା ଇରେଜ୍ କରିକି ଆଉ ଥରେ ଭଲସେ ଲେଖୁଛି କି ଆମେ କ'ଣ ଶିଖିଛନ୍ତି। ଆମେ କ'ଣ ଶିଖିଛନ୍ତି ନା ଭାଜ୍ୟ is equals two ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଯେଉଁ ସିମ୍ବଲ ଗୁଡ଼ା ମୁଁ ବା ଯେଉଁ ଲେଟରରେ ମୁଁ ତାକୁ ଲେଖିଥିଲି, ସେଇଭଳିଆ ମୁଁ ଯଦି ଲେଖେ, ତାହେଲେ ଏଠି କ'ଣ ଲେଖିପାରିବି ନା N is equals to P into M plus R.
ତାହେଲେ ତ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ୟାକୁ ବୁଝିବା। ଲେଟ୍ ମୁଁ ଏଇଠି କ'ଣ ଲେଖିଲି ନା ପିର ଭ୍ୟାଲୁ ମୁଁ ଆପଣମାନଙ୍କୁ ଦେଲି 4 ଆଉ ଏନ୍ର ଭ୍ୟାଲୁ କ'ଣ ଦେଇଛି? 11। ତାହେଲେ ଏଠି ଏମ୍ ଆଉ ଆର୍ର ଭ୍ୟାଲୁ କ'ଣ କ'ଣ ଆସିବ? ଯେମିତି ସମସ୍ତେ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଏଇଟା ଲେଖିପାରିବା କି 11 is equals to 4 into 2 plus 3, okay? ତାହେଲେ ଏମ୍ର ଭ୍ୟାଲୁ ଆମର କ'ଣ ପଳେଇ ଆସିଲା? 2। ଆଉ ଥ୍ରୀର ଆର୍ର ଭ୍ୟାଲୁ କ'ଣ ପଳେଇ ଆସିଲା ନା 3। କିନ୍ତୁ ଏଇଠି ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଦିଏ କି ପିର ଭ୍ୟାଲୁ 4 ବଟ୍ ଏନ୍ର ଭ୍ୟାଲୁ ମୁଁ ଏଇଠି ଦେଇଦିଏ -11, ଠିକ୍ ଅଛି? ପିର ଭ୍ୟାଲୁ କ'ଣ ଦେଇଛି? ପିର ଭ୍ୟାଲୁ 4 ହେଲେ ଏନ୍ର ଭ୍ୟାଲୁ ଏଠି କ'ଣ ଦେଇଛି ନା -11। ତାହେଲେ ଏମ୍ ଆଉ ଆର୍ର ଭ୍ୟାଲୁ କ'ଣ ଆସିବ ଆପଣମାନେ କୁହନ୍ତୁ। ଏଇଠି ଆପଣମାନେ ଯଦି ଲେଖିବେ କି -11 is equals to -2 into 4 minus 3 ହେଲା, ତାମାନେ ଏଠି ଆମର କ'ଣ ପଳେଇ ଆସୁଛି ନା ଏମ୍ର ଭ୍ୟାଲୁ କ'ଣ ପଳେଇ ଆସୁଛି? -2। ଆଉ ଆର୍ର ଭ୍ୟାଲୁ ଏଠି କ'ଣ ପଳେଇ ଆସୁଛି? -3। ଆର୍ର ଭ୍ୟାଲୁ ଏଠି କ'ଣ ପଳେଇ ଆସିଲା? -3। ଏଇଟା ଆପଣଙ୍କର ଆନ୍ସର୍ ଭୁଲ ହେଇଯିବ। କ'ଣ ପାଇଁ ନା ଏଇ ଜଷ୍ଟ ଟିକେ ଆଗରୁ ମୁଁ ଆପଣମାନଙ୍କୁ ରୁଲ୍ରେ କ'ଣ ଶିଖେଇଥିଲି କି ଆର୍ର ଭ୍ୟାଲୁ କେବେ ବି ନେଗେଟିଭ୍ ହେବ ନାହିଁ। ତାହେଲେ ଠିକ୍ ଆନ୍ସର୍ଟା କ'ଣ ହେବ? ଠିକ୍ ଆନ୍ସର୍ଟା ହେବ -11 is equals to -3 into 4 plus 1। କ'ଣ ପାଇଁ ନା ଏଇଟା କ'ଣ ହେବ? -12 ପ୍ଲସ୍ 1 ହେଲେ ଆମର ଆନ୍ସର୍ କ'ଣ ଆସିଯିବ? -11। ଆଉ ଏଇଟା କ'ଣ ପାଇଁ ଠିକ୍ ହେବ ନା ଏଠି ଆର୍ର ଭ୍ୟାଲୁ ଆମର ପଜିଟିଭରେ ଆସିଛି ଆଉ ଏଠି ଏମ୍ ଆମର କ'ଣ ହେଇଯାଉଛି ନା -3। ଏମ୍ର ଭ୍ୟାଲୁ କ'ଣ ପଳେଇ ଆସିଲା? -3। ଆଉ ଆର୍ର ଭ୍ୟାଲୁ ଆମର କ'ଣ ପଳେଇ ଆସିଲା? +1। ଯେହେତୁ ଏଠି ଆର୍ର ଭ୍ୟାଲୁ ପଜିଟିଭରେ ଆସୁଛି, ନେଗେଟିଭରେ ନାହିଁ, ତ ଏଇ ଆନ୍ସର୍ଟା ଠିକ୍ ହେବ। ୟା ପ୍ରିଭିୟସ୍ ଆନ୍ସର୍ ଯେଉଁ ଆମେ ଖୋଲିଥିଲେ ଆର୍ର ଭ୍ୟାଲୁ ଆସିଥାନ୍ତା -3, ସେଇ ଆନ୍ସର୍ଟା ଆମର ଭୁଲ ହେଇଥାନ୍ତା। ଠିକ୍ ଅଛି? ଭାବୁଛି ଏଇ କନସେପ୍ଟଟା ଆପଣ ସମସ୍ତଙ୍କର କ୍ଲିଅର୍ ହେବ। ଆମେ ଯେବେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଏଇ କନସେପ୍ଟ ଉପରେ ବହୁତ ସାରା କ୍ୱେଶ୍ଚିନ୍ କରିବା। Okay, then moving on to the next concept. ତ ଏବେ ଆମେ ପଢ଼ିବା ଆରିଥମେଟିକ୍ ପ୍ରୋଗ୍ରେସନ୍। ଆରିଥମେଟିକ୍ ପ୍ରୋଗ୍ରେସନ୍ରେ କ'ଣ ହୁଏ ନା ଲେଟ୍ ଫାର୍ଷ୍ଟ ଗୋଟେ ନମ୍ବର ଦିଆଯାଇଛି, ସେଇ ନମ୍ବର ସହ କୌଣସି ଆଉ ଗୋଟେ ନମ୍ବର ଦିଆଯାଇଥିବ, ଯେଉଁଟାକୁ କି ଆମକୁ କଣ୍ଟିନ୍ୟୁଅସଲି ଆଡ଼୍ କରି କରି ଯିବାକୁ ପଡ଼ିବ ବା ମିଶେଇ ମିଶେଇ ଯିବା ପାଇଁ ପଡ଼ିବ। ଲେଟ୍ ମୁଁ ଏଠି ଏକ୍ଜାମ୍ପଲ୍ ନେଇକି ବୁଝାଉଛି, ଏକ୍ଜାମ୍ପଲ୍ରୁ ହିଁ ବୁଝିବା। ଲେଟ୍ ଫାର୍ଷ୍ଟ ଗୋଟେ ନମ୍ବର ଦିଆହେଇଛି 2 ହେଲା। ତାପରେ ଆମକୁ କ'ଣ କୁହାଯାଇଛି ନା 2 ସାଙ୍ଗରେ 4କୁ ଆମକୁ କଣ୍ଟିନ୍ୟୁଅସଲି ଆଡ଼୍ କରି କରି ଯିବାକୁ ପଡ଼ିବ। ଏଇଟା ଆମର ଯଦି ଫାର୍ଷ୍ଟ ଟର୍ମ ହେଲା ଆରିଥମେଟିକ୍ ପ୍ରୋଗ୍ରେସନ୍ରେ, ତାହେଲେ ସେକେଣ୍ଡଟା କ'ଣ ହେବ ନା 2 ପ୍ଲସ୍ 4। ଥାର୍ଡ଼ଟା କ'ଣ ହେବ? 2 plus 4 plus 4, ବା ଏଇଟା 2 ପ୍ଲସ୍ 4 ଆମକୁ କ'ଣ କଲେ 6, ବା 6 ପ୍ଲସ୍ 4 ହେଲା। 6 ପ୍ଲସ୍ 4 ଆମର କ'ଣ ଆସିଗଲା? 10। ତାପର ଫୋର୍ଥ ଟର୍ମଟା କ'ଣ ଆସିଯିବ ନା 10 ପ୍ଲସ୍ 4। ଏଇଭଳିଆ ଆମକୁ ଏଇ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଆମର ତାର ସିରିଜଟା ବଢ଼ି ବଢ଼ି ଯିବ। ଆଚ୍ଛା, ଏଇଠି ସିନା ଏଇଟା ଫାର୍ଷ୍ଟ ଟର୍ମ, ଏଇଟା ସେକେଣ୍ଡ ଟର୍ମ, ଏଇ ଥାର୍ଡ଼, ଫୋର୍, ଫାଇଭ୍, ଏମିତି ଯଦି ମୁଁ ଆପଣଙ୍କୁ ଏ ସେଭେନ୍ଥ ଟର୍ମଟା କ'ଣ ହେବ, ଆପଣମାନେ ବି ଖୋଲିକି ମୋତେ ଆନ୍ସର୍ ଦେଇଦେବେ। କିନ୍ତୁ ମୁଁ ଯଦି କୁହେ 100th ଟର୍ମଟା କ'ଣ ହେବ, ତାହେଲେ ଆପଣମାନେ କେମିତି ଖୋଲିବେ? ଏମିତି କ'ଣ 2 2, sorry, 4 4 4 4 add କରି କରି ଯିବେ? ଏଇଟା ପ୍ରାକ୍ଟିକାଲି ଇମ୍ପସିବୁଲ୍। ତ ତା ପାଇଁ ଗୋଟେ ଫର୍ମୁଲା ଅଛି। ମୁଁ ଆଗେ ଫର୍ମୁଲାଟା ଲେଖିଦେଉଛି, ତାପରେ ତାର କେଉଁ ସିମ୍ବଲର ମାନେ କ'ଣ ସେଇଟା ଆମେ ବୁଝିବା। ଠିକ୍ ଅଛି? ଫର୍ମୁଲାଟି ଲେଖନ୍ତୁ। ଏନ୍ଏଥ୍ ଟର୍ମ ମାନେ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଆପଣଙ୍କୁ ଯଦି ଏନ୍ଏଥ୍ ଟର୍ମଟା କ'ଣ ହେବ ସେଇଟା ପଚରାଯାଇଛି, ତାହେଲେ ଆପଣ କେମିତି ଖୋଲିବେ? ଏଇଠି ଲେଖନ୍ତୁ, nth term is equals to a plus n minus 1 into d ହେଲା। ତ ମୁଁ ଏଇଠି ଆପଣମାନଙ୍କୁ କହୁଛି ନେକ୍ସଟ ଏ କ'ଣ, ଏନ୍ କ'ଣ ଆଉ ଡି କ'ଣ। ମୁଁ ଯେଉଁ ଏକ୍ଜାମ୍ପଲ୍ଟା ନେଇକି ବୁଝେଇଛି, ମୁଁ ଯଦି ସେଇ ଏକ୍ଜାମ୍ପଲ୍ଟା ନେଇକି ବୁଝାଏ, ତାହେଲେ ଏଠି ଏ କ'ଣ ନା ଏ ହେଇଗଲା 2, ମାନେ ଫାର୍ଷ୍ଟ ଟର୍ମ। ଏଟା କ'ଣ? ଫାର୍ଷ୍ଟ ଟର୍ମ। ମୁଁ ସବୁ ଲେଖିବି, ଆଗେ ବୁଝେଇ ଦେଉଛି। ତାପରେ ଡି କ'ଣ? ଡି ହେଲା କମନ୍ ଡିଫରେନ୍ସ। କମନ୍ ଡିଫରେନ୍ସ କ'ଣ ନା ଯେଉଁ ନମ୍ବରଟା ଦିଆଯାଇଛି ଆପଣଙ୍କୁ ମିଶାଇବା ପାଇଁ। ତାହେଲେ ଏଇଠି କୁହନ୍ତୁ, ଏଇ ଯେଉଁ ସିରିଜଟା ମୁଁ ଲେଖିଛି, ଏଇଠି କମନ୍ ଡିଫରେନ୍ସ କ'ଣ ହେବ ନା 4 ହେବ। କ'ଣ ପାଇଁ ନା ଆମେ ଏଠି 4 ହିଁ ଆଡ଼୍ କରି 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 ଯାଉଛନ୍ତି। ତାପରେ ଏନ୍ କ'ଣ ନା ଯେଉଁ ଟର୍ମଟା ଆମକୁ ମାଗିଛନ୍ତି ଖୋଲିବା ପାଇଁ, ଏନ୍ଏଥ୍ ଟର୍ମ। ମୁଁ ଯଦି ଏଇଠି ଆପଣଙ୍କୁ କହିଥାନ୍ତି ସେକେଣ୍ଡ ଟର୍ମଟା କ'ଣ ହେବ, ଏନ୍ର ପ୍ଲେସ୍ କ'ଣ, ଏନ୍ ଜାଗାରେ ତା ଭ୍ୟାଲୁ କ'ଣ ହେଇଥାନ୍ତା? 2 ହେଇଥାନ୍ତା। ମୁଁ ଯଦି କହିବି ଆପଣଙ୍କୁ ଫୋର୍ଥ ଟର୍ମଟା କ'ଣ ହେବ, ତାହେଲେ ଏନ୍ ଜାଗାରେ ଏନ୍ର ଭ୍ୟାଲୁ କ'ଣ ହେଇଥାନ୍ତା ନା 4 ହେଇଥାନ୍ତା। ଠିକ୍ ସେମିତିକା ଏନ୍ଏଥ୍ ଟର୍ମଟା କ'ଣ ହେବ? ହେଲା, ଏନ୍ଟା ହେଲା ଯେଉଁ ଟର୍ମଟା ମାଗିଛି ସେଇ ଟର୍ମ ତାର ଭ୍ୟାଲୁଟା ଆପଣ ଏଠି ଲେଖିବେ। ଠିକ୍ ଅଛି, ମୁଁ ଆଉ ଗୋଟେ ପେଜ୍ରେ ଫେୟାର କରିକି ବୁଝାଉଛି। ତାହେଲେ ଆମେ ଏନ୍ଏଥ୍, ସରି, ତାହେଲେ ଆମେ ଏନ୍ଏଥ୍ ଟର୍ମଟା ଆମେ କେମିତିକା ପାଇପାରିବା, କେଉଁ ଫର୍ମୁଲା ଅନୁସାରେ ନା a plus n minus 1 into d। ଏଟା ଆମର କ'ଣ ନା here a is first term, d କ'ଣ ନା କମନ୍ ଡିଫରେନ୍ସ ବା ଯେଉଁ ନମ୍ବରଟାକୁ ଆମକୁ କୁହାଯାଇଥିଲା ମିଶାଇବା ପାଇଁ ସେଇଟା। ଏନ୍ କ'ଣ ନା ଏନ୍ଏଥ୍ ଟର୍ମଟା, ଆଉ ଏନ୍ଏଥ୍ ଟର୍ମର ଭ୍ୟାଲୁ ହେଲା। ଏତିକି କଥା। ତାପରେ ମୁଁ ଯଦି କୁହେ ଆପଣଙ୍କୁ, ଆମକୁ ତ ଏଇଠି ଏନ୍ଏଥ୍ ଟର୍ମ, ସରି, ଏଇଠି ତ ଏନ୍ଏଥ୍ ଟର୍ମ ଖୋଲିବା ପାଇଁ, ଏଇଠି ତ ଏନ୍ଏଥ୍ ଟର୍ମ ଖୋଲିବା ପାଇଁ ଦିଆଯାଇଛି। ଆପଣ ଏଇଠି କ'ଣ ପାଇଁ ଏନ୍ ମାଇନସ୍ 1 ଲେଖୁଛନ୍ତି? କ'ଣ ପାଇଁ ଏନ୍ ମାଇନସ୍ 1 ଲେଖୁଛି, ସେଇଟା ଆଗେ ଆମେ ବୁଝିବା। ଠିକ୍ ଅଛି, ମୁଁ ଆଉ ଗୋଟେ ପେଜ୍ରେ ଲେଖୁଛି। ଏଇଟା ଆପଣ ସ୍କ୍ରିନସଟ୍ ନେଇକି ଏଇଟା ଫର୍ମୁଲାଟା, ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲାଟା, ଆପଣମାନେ ଲେଖି ରଖିବେ। ମୁଁ ଆଉ ଗୋଟେ ପେଜ୍ରେ ତାକୁ ବୁଝାଉଛି। ଯେମିତିକା ଏଇ ଟିକେ ଆଗରୁ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିଥିଲେ କି ଆମର କ'ଣ ଥିଲା ନା ଆମର ଫାର୍ଷ୍ଟ ଟର୍ମଟା ଥିଲା 2, ସେକେଣ୍ଡ ଟର୍ମଟା କ'ଣ ଥିଲା 2 ପ୍ଲସ୍ 4 ବା 6, ଥାର୍ଡ଼ ଟର୍ମଟା କ'ଣ ଥିଲା ନା 6 ପ୍ଲସ୍ 4, ବା ମୁଁ ତାକୁ କେମିତି ଲେଖିଥିଲି 2 ପ୍ଲସ୍ 4 ପ୍ଲସ୍ 4, ଏମିତିକା ଆମର ହେଉଥିଲା। ତ ଯେତେବେଳେ ମୁଁ ସେକେଣ୍ଡ ଟର୍ମଟା ଲେଖୁଥିଲି, ସେଇଠି ମୁଁ କ'ଣ ଲେଖିଛି ନା 2 ପ୍ଲସ୍ 4, ମାନେ କ'ଣ ନା ଏ ପ୍ଲସ୍ ଏଇଟାକୁ, ଏଇଟା ଆମର ଡି ବୋଲି ନିଆଯାଇଛି, ଏ ପ୍ଲସ୍ ଡି ଲେଖିଲି। N minus 1 into d ଆମର ଯେଉଁଟା ଦିଆଯାଇଛି ଫର୍ମୁଲା, ଏନ୍ର ଭ୍ୟାଲୁ କ'ଣ ମୁଁ କହିଛି ଆପଣଙ୍କୁ ସେକେଣ୍ଡ ଟର୍ମ ଖୋଲିବା ପାଇଁ, ଏନ୍ର ଭ୍ୟାଲୁ ମୁଁ କ'ଣ ଲେଖିଲି? 2 ମାଇନସ୍ 1 ହେଲା। ତାହେଲେ ଏଠି କ'ଣ ପଳେଇ ଆସୁଛି ନା 2, ଏଠି କ'ଣ ପଳେଇ ଆସୁଛି? 2 ପ୍ଲସ୍ 4 ଆସୁଛି। ତ ଯେଉଁ ଟର୍ମଟା ଲେଖିବେ ତାର ସେଇ ଟର୍ମ ସହ ଗୋଟେ ମାଇନସ୍ କରିକି ଆପଣ ଡି ସହିତ ଯଦି ଗୁଣି ଦେଇକି ତାକୁ ଏ ସହିତ ମିଶାଇବେ, ତାହେଲେ ଆପଣଙ୍କୁ ସେଇ ଟର୍ମର ଭ୍ୟାଲୁଟା ମିଳିଯିବ। ତ ସମ୍ ଅଫ୍ ଏନ୍ ଟର୍ମସ୍ ବା ଏସ୍ ଏନ୍ ଯଦି ମୁଁ ତାକୁ ଲେଖେ, ସମ୍ ଅଫ୍ ଏନ୍ ଟର୍ମସ୍ ବା ଏସ୍ ଏନ୍ ଆମର କ'ଣ ହେବ ନା n by 2 whole into 2a plus n minus 1 into d। Okay, ଏଇଟା ଏସ୍ ଏନ୍ଟା ମୁଁ କ'ଣ କହିଲି ନା ସମ୍ ଅଫ୍ ଏନ୍ ଟର୍ମସ୍, ମାନେ ଏକରୁ ନେଇକି first term, second term, third term ଏମିତି ହେଇ ହେଇ ଯଦି ଏନ୍ଏଥ୍ ଟର୍ମ ଯାଏଁ ଅଛି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ସିରିଜ୍ରେ, ତାହେଲେ ସେଇ ଯେଉଁ ଏନ୍ଏଥ୍ ଟର୍ମ ଯାଏଁ ଯାହା ସବୁ ଭ୍ୟାଲୁ ଅଛି ତାଙ୍କୁ ଯଦି ଆମେ ମିଶାଇଦେବା, ତାହେଲେ ସେ ତା ପାଇଁ ଫର୍ମୁଲାଟା କ'ଣ ନା n by 2 whole into 2a plus n minus 1 into d। ଆପଣମାନେ ଜାଣିଛନ୍ତି ଏ ହେଲା ଫାର୍ଷ୍ଟ ଟର୍ମ, ଏନ୍ ହେଲା ଏନ୍ଏଥ୍ ଟର୍ମର ଭ୍ୟାଲୁଟା, ଆଉ ଡି ହେଲା ତାଙ୍କର କମନ୍ ଡିଫରେନ୍ସ। ଆଚ୍ଛା, ଆଉ ଯଦି ଆପଣଙ୍କୁ ଲାଷ୍ଟ ଟର୍ମର ଭ୍ୟାଲୁଟା ଦିଆଯାଇଛି, ତାହେଲେ ସେଇ ଟାଇମ୍ରେ ଆମେ ସମଟା କେମିତିକା ଖୋଲିପାରିବା? ମାନେ କ'ଣ, ଆରିଥମେଟିକ୍ ପ୍ରୋଗ୍ରେସନ୍ ଏକରୁ ଆରମ୍ଭ ହେଲା ଆଉ ସେଟା ଏନ୍ଏଥ୍ ଟର୍ମ ଯାଏଁ ଯାଇଛି, ଆଉ ସେଇ ଏନ୍ଏଥ୍ ଟର୍ମର ଭ୍ୟାଲୁଟା ଆମକୁ ଦିଆଯାଇଛି, ତାହେଲେ ଆମେ ସେଇ ସବୁ ଟର୍ମର ସମଟା କେମିତିକା ଖୋଲିବା, ସେଇଟା ମୁଁ ନେକ୍ସଟ ପେଜ୍ରେ ଲେଖୁଛି। ଲାଷ୍ଟ ଟର୍ମ ବା ସେଇଟା ଆମର ଯଦି ଏନ୍ଏଥ୍ ଟର୍ମ ହୁଏ, ତାହେଲେ ସେଇଟାକୁ ଆମେ କେମିତିକା ଲେଖିପାରିବା? ଏବେ ତ ଜଷ୍ଟ ଆମେ ଶିଖିଲେ a plus n minus 1 into d, ଆଉ ସେଇ ଲାଷ୍ଟ ଟର୍ମକୁ ଆମେ ଏଲ୍ ସିମ୍ବଲ ଆକାରରେ ଲେଖିଥାଉ। ଆଉ ଆମକୁ ଯଦି ଏଲ୍ ପ୍ରୋଭାଇଡ଼ ଅଛି, ମାନେ ଲାଷ୍ଟ ଟର୍ମର ଭ୍ୟାଲୁଟା ଦିଆଯାଇଛି, ଫାର୍ଷ୍ଟ ଟର୍ମର ଭ୍ୟାଲୁଟା ଦିଆଯାଇଛି, ତାହେଲେ ଆମେ କେମିତିକା ସେଇ ସିରିଜଟା ଖୋଲିପାରିବା? ତାହେଲେ ଏସ୍ ଏନ୍ କ'ଣ ହେଇଯିବ ନା n by 2 whole into a plus l। ସେଇ ସିରିଜରେ ଯେତେ ବି ଟର୍ମ ଅଛନ୍ତି ତାଙ୍କର ସମଟା କ'ଣ ହେବ ନା n by 2 whole into a plus l। A ହେଲା ଫାର୍ଷ୍ଟ ଟର୍ମ, ଏ ହେଲା ଲାଷ୍ଟ ଟର୍ମ, ଏନ୍ ହେଲା ଏନ୍ଏଥ୍, ମାନେ ସେଇ ସିରିଜରେ ଏନ୍ଟା ଟର୍ମସ୍ ଅଛନ୍ତି। ଏବେ ଆମେ ପଢ଼ିବା ଆମର ଲାଷ୍ଟ କନସେପ୍ଟ, ଯେଉଁଟାକି ଜୋମେଟ୍ରିକ୍ ପ୍ରୋଗ୍ରେସନ୍। ଜୋମେଟ୍ରିକ୍ ପ୍ରୋଗ୍ରେସନ୍ରେ କେମିତି ହେଇଥାଏ, ମାନେ ସିରିଜଟା କେମିତି ହେଇଥାଏ ନା, ଲେଟ୍ ଆମକୁ ଗୋଟେ ନମ୍ବର ଦିଆଯାଇଛି ବା ଫାର୍ଷ୍ଟ ଟର୍ମ ଆମକୁ ଦିଆଗଲା ଏ।
ଓକେ, ତାପରେ ଗୋଟେ କମନ୍ ରେସିଓ ବା ଗୋଟେ ନମ୍ବର ଦିଆଗଲା ଆର୍। ଆଉ କ'ଣ କୁହାଗଲା ନା ଆର୍କୁ ଏ ସହ ଆପଣ କଣ୍ଟିନ୍ୟୁଅସଲି ମଲ୍ଟିପ୍ଲାଏ କରି କରି ଚାଲନ୍ତୁ। ତାହେଲେ ଆମେ ସିରିଜଟାକୁ କେମିତି ଲେଖିପାରିବା? ଫାର୍ଷ୍ଟ ଟର୍ମ ହେଇଗଲା ଏ। ସେକେଣ୍ଡରେ ଆମେ କ'ଣ କରିବା ନା ଏ କୁ ଆର୍ ସହିତ ମଲ୍ଟିପ୍ଲାଏ କରିବା। କଲେ ଆମର ଆନ୍ସର୍ କ'ଣ ପଳେଇ ଆସିଲା? ଏ ଆର୍। ତାପରେ ଏଇ ଏ ଆର୍ ସହିତ ବି ଆର୍କୁ ଆଉ ଥରେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ପଳେଇ ଆସିଲା? ଏ ଆର୍ ସ୍କୋୟାର। ଥାର୍ଡ଼ରେ ବି ସେମିତିକା ଏ ଆର୍ ସ୍କୋୟାରକୁ ଆଉ ଥରେ ଆର୍ ସହିତ ମଲ୍ଟିପ୍ଲାଏ କରିବା, ହେଇଗଲା a r cube and so on. Okay, ତାହେଲେ ଏଇଭଳିଆ ଆମର ଯଦି ସିରିଜଟି ମିଳିଲା, ତାହେଲେ ତାର ଏନ୍ଏଥ୍ ଟର୍ମଟିକୁ ଆମେ କେମିତି ଲେଖିପାରିବା? ମାନେ ଏଇ ଜୋମେଟ୍ରିକ୍ ପ୍ରୋଗ୍ରେସନରେ ଏନ୍ଏଥ୍ ଟର୍ମକୁ ଆମେ କେମିତି ଲେଖିପାରିବା? ଏନ୍ଏଥ୍ ଟର୍ମକୁ ଆମେ କେମିତି ଲେଖିପାରିବା ନା a into r power n minus one, a into ଆର୍ର power N minus one. ଏଠି ଏଟା କ'ଣ ନା ଏ ହେଇଗଲା ଆମର ଫର୍ଷ୍ଟ ଟର୍ମ, ଆଉ ଆର୍ ଏଠି ଆମକୁ କ'ଣ ମିଳିଗଲା ନା କମନ୍ ରେସିଓ, ମାନେ ଯେଉଁଟା ଆମେ ସେଇ ଫାର୍ଷ୍ଟ ଟର୍ମ ସହିତ ମଲ୍ଟିପ୍ଲାଏ କରି କରି ଯିବା। ଏଠି ଆପଣମାନେ ପଚାରନ୍ତି, ଏଇ ଯେଉଁ ସିରିଜଟାର ସବୁ ଟର୍ମର ଆମେ ଯଦି ସମ୍ ଖୋଲିବା, ତା ପାଇଁ ଫର୍ମୁଲା କ'ଣ? ତା ପାଇଁ ଫର୍ମୁଲାଟି ଆପଣମାନେ ଲେଖି ରଖନ୍ତୁ। ଏସ୍ ଏନ୍, ହଁ ସରି, ତା ପାଇଁ ଦୁଇଟା, ମାନେ ତାର ଯେଉଁ ଫର୍ମୁଲାରେ ଦୁଇଟା କଣ୍ଡିସନ୍ ଅଛି, ସେଇ କଣ୍ଡିସନ୍ ୱାଇଜ୍ ମୁଁ ଫର୍ମୁଲାଟି ଲେଖୁଛି। ଯଦି ଫାର୍ଷ୍ଟ ଲେଖୁଛି, if r is greater than one, ମାନେ କମନ୍ ରେସିଓ ବା ଆର୍ର ଭ୍ୟାଲୁ ଯଦି ଏକ ଠାରୁ ବଡ଼ ହେଇଥିବ, ତାହେଲେ ସେଇ ଯେଉଁ ସବୁ ଟର୍ମର ସମଟାକୁ ଆମେ କେମିତିକା ଲେଖିପାରିବା ନା ଏ ଆର୍ର power n minus one divided by r minus one ହେଲା। ଆଉ ଯଦି ଆର୍ର ଭ୍ୟାଲୁ ଏକ ଠାରୁ ସାନ ହେଇଥିବ, ତାହେଲେ ସେ ଯେଉଁ ତାଙ୍କ ସମଷ୍ଟିଟିକୁ ବା ତାଙ୍କ ସମକୁ ଆମେ କେମିତିକା ଲେଖିପାରିବା ନା ଏ ଏଇଟା is equals to a one minus ଆର୍ର power n divided by one minus r ହେଲା। ଏଇଟା ହେଲା ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ସିରିଜରେ ଯେଉଁ ସବୁ ଟର୍ମ ଗୁଡ଼ା ଅଛନ୍ତି, ତାଙ୍କର ସମର ଭ୍ୟାଲୁ କ'ଣ ହେବ ତାର ଫର୍ମୁଲା ହେଲା। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପ୍ରାୟତଃ ମୁଁ ସବୁ କନସେପ୍ଟକୁ କଭର୍ କରିଦେଇଛି। ତାପରେ କ୍ଲାସ୍ରେ ମୁଁ ଡେସିମାଲ୍ ଫ୍ରାକ୍ସନ୍ର କ୍ଲାସ୍ ନେଇକି ଆସିବି, ତା ସହ ନମ୍ବର ସିଷ୍ଟମ୍ର ପୁରା ମାନେ ସବୁ କନସେପ୍ଟକୁ ଟଚ୍ କରିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ନେକ୍ସଟ କ୍ଲାସ୍କୁ ମୁଁ ଡେସିମାଲ୍ ଫ୍ରାକ୍ସନ୍ ସହ ନମ୍ବର ସିଷ୍ଟମ୍ର ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ସେମାନେ LTR or any teaching related job ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, subscribe to my channel. Stay tuned and thank you so much for watching.